ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ନାଗେଶ୍ୱର ପଟ୍ଟନାୟକ। ଆଜି ଆମେ ମେଣ୍ଟ ରାଜନୀତି ଉପରେ ଆଲୋଚନା କରିବା। ମେଣ୍ଟ ରାଜନୀତି ବିନା ଭାରତରେ ବୋଧେ ରାଜନୀତି କରିହେବ ନାହିଁ ଯାହା ଜଣାପଡ଼ୁଛି। କିଛି ବର୍ଷ ଧରି କଂଗ୍ରେସ ତାର ପ୍ରଭୁତ୍ୱ ଦେଖାଇ ଆସିଥିଲା ସ୍ୱାଧୀନତା ପରେ, କିନ୍ତୁ 1977 ମସିହା ପରେ ଆମେ ଦେଖୁଛୁ ଯେ ମେଣ୍ଟ ରାଜନୀତିଟା ପ୍ରାୟ ଆରମ୍ଭ ହେଲା। 80 ମସିହାରେ ଯଦିଓ କଂଗ୍ରେସ ଆସିଥିଲା, ତାପରେ ପରେ 90 ଦଶକରୁ ଆରମ୍ଭ ହୋଇଗଲା ମେଣ୍ଟ ରାଜନୀତି। ସବୁବେଳେ କଂଗ୍ରେସ ସହିତ ସିପିଆଇ ରହିଛି ଏବଂ ସିପିଏମ୍ର ମଧ୍ୟ କେତେ କେତେ ବର୍ଷରେ ବୁଝାମଣା ହେଇଛି। ଅନେକ ଥର ଦେଖାଦେଇଛି ଯେତେବେଳେ କଂଗ୍ରେସ, ସିପିଆଇ, ସିପିଏମ୍ର ବୁଝାମଣା ହୁଏ, ସେଠେ କଂଗ୍ରେସ କ୍ଷମତାକୁ ଆସିଥାଏ। ଏଥର ମଧ୍ୟ ଉଦ୍ୟମ ହେଉଛି ଓଡ଼ିଶାରେ କଂଗ୍ରେସ, ସିପିଆଇ, ସିପିଏମ୍ ଏବଂ ଆମର ଆଞ୍ଚଳିକ ଦଳ ଯେଉଁ ଗୋଟେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବୋଲି ଅଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ମଧ୍ୟ ବୁଝାମଣା ସରିଛି, ଲୋକସଭା ପାଇଁକା ବୁଝାମଣା ସରିଛି। ଆସ୍କାରେ ମଧ୍ୟ ସିପିଆଇକୁ ଦିଆଗଲା ବେଳେ ଭୁବନେଶ୍ୱରକୁ ସେ ଭୁବନେଶ୍ୱରର ଲୋକସଭା ପାଇଁକା ସିପିଏମ୍କୁ ଦିଆଯାଇଛି ଏବଂ ଜେଏମ୍ଏମ୍କୁ ମୟୂରଭଞ୍ଜ ଦିଆଯାଇଛି। ତେବେ ବିଧାନସଭା ପାଇଁକା ବର୍ତ୍ତମାନ ଆସନ କିଏ କେତେ ପାଇବ ତାର ବର୍ତ୍ତମାନ ସୁଦ୍ଧା ବି ଯେଉଁ ଆଲୋଚନା ତୁଟି ନାହିଁ ଏବଂ ଆଲୋଚନା ଜାରି ରହିଛି। ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ନବୀନ ପଟ୍ଟନାୟକଙ୍କର ଯେଉଁ ଦୀର୍ଘ 2 ଦଶନ୍ଧିର ସରକାରକୁ ଏଇ ଯେଉଁ ମେଣ୍ଟ ରାଜନୀତି ଆରମ୍ଭ ହୋଇଛି, ଏକକ ଦଳ ହିସାବରେ ତାକୁ ହଟେଇ ପାରିବେ କି, ଏ ପ୍ରଶ୍ନ ଆଜି ଉଠୁଛି। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ମୋ ପାଖରେ ବସିଛନ୍ତି ସିପିଏମ୍ ନେତା ଶ୍ରୀ ସୁରେଶ ପାଣିଗ୍ରାହୀ, ତାଙ୍କ ପାଖରେ ବସିଛନ୍ତି ସିପିଆଇର ନେତା ନାରାୟଣ ରେଡ୍ଡି ଏବଂ ତାଙ୍କ ପାଖରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ ଏବଂ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଟିଏନ୍କୁ, ଭ୍ୟୁଜ୍ ଟୁ ନାଇଟ୍କୁ। ପ୍ରଥମ କଥା ହେଉଛି, ପଞ୍ଚାନନ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହିଁବି। କଂଗ୍ରେସ ଏକ ସମୟରେ ପ୍ରଭୁତ୍ୱ ବିସ୍ତାର କରି ଆସିଥିଲା, କିନ୍ତୁ କିଛି ଦଶନ୍ଧି ଧରି କଂଗ୍ରେସର ପ୍ରଭୁତ୍ୱଟାକୁ ହଟାଇ ଦିଆଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ କୌଣସି ଏକକ ଦଳ ସଂଖ୍ୟାଗରିଷ୍ଠତା ଲାଭ କରିପାରୁନାହିଁ, ନା ଲୋକସଭାରେ କରିପାରୁଛି, କିଛି କିଛି ରାଜ୍ୟରେ ଯଦିଓ କରୁଛି, କିନ୍ତୁ ବହୁତ ରାଜ୍ୟରେ ମଧ୍ୟ ଏକକ ସଂଖ୍ୟାଗରିଷ୍ଠ ଲାଭ କରିପାରୁନି। କଂଗ୍ରେସର ପତନ କାହିଁକି ଏବଂ କଂଗ୍ରେସ କାହିଁକି ମେଣ୍ଟ ଖୋଜୁଛି ଏବେ?
ପ୍ରଥମେ ଆମେ ହିସାବ କରିବା, ପାର୍ଲାମେଣ୍ଟରେ ଅଲଗା, ସେ ଡେମୋକ୍ରାଟିକ୍ ସିଷ୍ଟମ, ଫେଡେରାଲ ସିଷ୍ଟମ ଏବଂ ଆସେମ୍ବଲି କଥାଟା ଅଲଗା ଭାବରେ କରିବା। ଯଦି ପାର୍ଲାମେଣ୍ଟ ଦୃଷ୍ଟିକୋଣରୁ ବିଚାର କରିବା ଯେ କଂଗ୍ରେସର ଯେଉଁ ନ୍ୟାସନାଲିଷ୍ଟ ମୁଭମେଣ୍ଟ ଥିଲା ଏବଂ ନ୍ୟାସନାଲ ଲିଡର୍ସ ମାନେ ଥିଲେ ଏବଂ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ଆସିଲା ପରେ ଯେତେବେଳେ କଂଗ୍ରେସ ତଳକୁ ଖସି ଆସୁଥିଲା, 1967 ମସିହାରେ ତଳମୁଖା ହେଇଥିଲା, ହେଇନଥିଲା ତା ନୁହେଁ, ହେଇଯାଇଥିଲା, ଭାରତବର୍ଷରେ ହେଇଥିଲା। କିନ୍ତୁ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱ ପରେ ସିଏ ତାକୁ ଗୋଟେ ଟର୍ନ ଦେଲେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଗୋଟେ ଲେଫ୍ଟ ଟର୍ନ, ବ୍ୟାଙ୍କ ନ୍ୟାସନାଲାଇଜେସନ୍ ଏବଂ ରାଜା ରାଜୁଡ଼ାଙ୍କ ହାତ ପାଣ୍ଠି ଉଚ୍ଛେଦ, ଅନେକ କଥା ଏପରି ଭାବରେ କଲେ ଯେ ଗୋଟେ ବାମପନ୍ଥୀ ବା ଲେଫ୍ଟ ଆଡ଼କୁ କଂଗ୍ରେସଟାକୁ ମୁହାଁଇ ଦେଲେ। ଏବଂ ସେଥିରେ ଆମର ପ୍ରମୁଖ ନେତାମାନେ ଯେଉଁମାନେ ଚନ୍ଦ୍ରଶେଖର, କୃଷ୍ଣକାନ୍ତ, କୁମାର ମଙ୍ଗଲମ, ମୋହନ ଦାରିଆ ରେଡ୍ଡି, ରଘୁନାଥ ରେଡ୍ଡି, ଏଇ ଯେଉଁ ଲିଡରମାନେ ସେତେବେଳେ କଂଗ୍ରେସ ପାର୍ଟିରେ ଥିଲେ, ଏ ନେତାମାନେ ସମସ୍ତେ ହେଉଛନ୍ତି left oriented leaders. So left ଓରିଏଣ୍ଟେସନଟା ସେତେବେଳେ ଇନ୍ଦିରା ଗାନ୍ଧୀ ୟାକୁ ଦେଇକିରି କଂଗ୍ରେସଟାକୁ ପୁଣି ଉପରକୁ ଚମତ୍କାର ଭାବରେ ଉଠେଇଦେଲେ।
ମାନେ ଯେଉଁଟା ସୋସିଆଲିଷ୍ଟିକ ଯେଉଁ development,
Socialist and communist left orientation. ମୁଁ I don't never say it is a left communist or socialist. Left ଓରିଏଣ୍ଟେସନଟା ଏମାନେ କରିଦେଲେ। ଦେଇ ନେଇଗଲା ପରେ ଇନ୍ଦିରା ଗାନ୍ଧୀ ଏବଂ ଚମତ୍କାରଟା ଦେଖେଇଲେ ଭାରତବର୍ଷରେ। 1971ର ନିର୍ବାଚନ ଏକ ଚମତ୍କାର ନିର୍ବାଚନ ହେଇଗଲା। ଯଦିଓ ଲେଫ୍ଟ ପାର୍ଟିଜମାନଙ୍କ ଭିତରେ ଗୋଟିଏ ସେତେବେଳର ଯେହେତୁ ସେତେବେଳର ଗୋଟେ ଦୁଇଟା ପଲିସି ନେଇ, ଇଣ୍ଟରନ୍ୟାସନାଲ ପଲିସି ନେଇକରି ରଷିଆ ଆଉ ଚାଇନା ସହିତ ଥିଲା, ଡିଫରେନ୍ସ ଥିଲା। ଏବଂ ଆମର ସେତେବେଳର କଂଗ୍ରେସ ପାର୍ଟି ଟୁୱାର୍ଡସ୍ ରଷିଆ ଅଧିକ ଇନକ୍ଲାଇଣ୍ଡ ଥିଲା ଏବଂ ଚାଇନା ସହିତ ଥିବା କମ୍ୟୁନିଷ୍ଟ ପାର୍ଟି, ଯେଉଁଟା ପରବର୍ତ୍ତୀ ଆମେ କହୁଛେ ମାର୍କ୍ସବାଦ ଇଏର, ସେତେବେଳେ ଯେଉଁ ଡିଭିଜନ ହେଇଥିଲା 61 ମସିହା, 63 64 ପରେ ଯେଉଁ ଡିଭିଜନ ହେଇଯାଇଥିଲା, ସେଥିରେ ସେଠି ନଥିଲେ ମଧ୍ୟ କଂଗ୍ରେସର ଯେଉଁ ଲେଫ୍ଟ ଓରିଏଣ୍ଟେସନଟା ତାକୁ 1971 ମସିହାରେ ନେଇ ଆସିଲା। କିନ୍ତୁ ଏକ୍ଜାକ୍ଟଲି ଠିକ୍ ନାଗେଶ୍ୱର ବାବୁ ଠିକ୍ କଥା ଟିକେ କହିଛନ୍ତି, ଭାରତବର୍ଷର ଫେଡେରାଲ ସିଷ୍ଟମରେ ଗୋଟେ ହଠାତ୍ ଗୋଟେ ଭଲ ଡେଭଲପମେଣ୍ଟ ହେଲା, that is Kerala model development. Kerala ସେତେବେଳକୁ ସକ୍ସେସଫୁଲ୍ ହେଇ ଯେତେ ଦିନ ହେଲା ଅଧିକ ଯେ କୋଆଲିସନ୍ ପଲିଟିକ୍ସ ହେଉଛି ଚମତ୍କାର ପଲିଟିକ୍ସ।
ଏବଂ ତାହା ହେଉଛି ଡେଭଲପମେଣ୍ଟର ପଲିଟିକ୍ସ। ଦୁଇଟା କଥା, କୋଆଲିସନ୍ ଏବଂ ନମ୍ବର 2 ହେଉଛି ପରିବର୍ତ୍ତନ, ପ୍ରତି ମାନେ ଚେଞ୍ଜ ହେଉଥିବ। ଇଏ ଦୁଇଟା ଯାକ କମ୍ବିନେସନ୍ ଗୋଟେ ଜାଗାରେ ଦେଖାଦେଲା, ସେଟା ହେଉଛି କେରଳ। କେରଳ ମଡେଲଟା ଦେଖାଗଲା ଯେ ଭାରତବର୍ଷରେ ଅତି ଚମତ୍କାର ଦେଖାଉଛି। ଆଜି ଯଦି 0.1% ଯଦି ଆମେ ଦେଖିବା କେଉଁଠି ଅଛି poverty line, below poverty line, that is Kerala. ଆଜି ଯଦି ହ୍ୟୁମାନ୍ ରିସୋର୍ସେସରେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସକୁ ଦେଖିବା, that is Kerala. ଏଣୁ କେରଳର ଏଇ ଯେଉଁ ସିଷ୍ଟମଟା ଆସ୍ତେ ଆସ୍ତେ ବ୍ୟାପିଲା ଏବଂ ଭାରତବର୍ଷରେ NDA ପ୍ରଥମେ ଆସିଗଲା, ମାଇନରିଟି ଗଭର୍ଣ୍ଣମେଣ୍ଟ ମନେ ରଖିବାକୁ ପଡ଼ିବ। କଂଗ୍ରେସ ହଠାତ୍ 90ରେ ଯେଉଁ ନରସିଂହ ରାଓ ମିନିଷ୍ଟର ବୋଲି କହୁଛେ, ଏଟା ମାଇନରିଟି ଗଭର୍ଣ୍ଣମେଣ୍ଟ ଥିଲା। He took the help of others ଏବଂ ସେ ଯେଉଁ ଟ୍ରେଣ୍ଡଟା ଦେଖାଦେଲା, ସେଥିରୁ NDA ଏବଂ ଉପାର ଜନ୍ମ ନେଲା, ଦୁଇଟା ଫ୍ରଣ୍ଟ ଜନ୍ମ ନେଲା।
ଜନ୍ମ ହେଲା।
ବର୍ତ୍ତମାନ ସ୍ଥିତିରେ NDA ଯଦି ଯେଉଁ ପଲିଟିକାଲ ପାର୍ଟିମାନଙ୍କୁ ସାଙ୍ଗରେ ନେଇଛି, ସେମାନେ ଯଦି ଅଲଗା ହେଇଯାନ୍ତି, ପ୍ରାୟ 29ଟା ପାର୍ଟି, ଛୋଟିଆ ବଡ଼ିଆ, ମାନେ ଆମେ ଯାକୁ ଛୋଟ ବଡ଼, କିନ୍ତୁ ତାର କମ୍ବିନେସନ୍ ଫଳରେ NDA ଗୋଟେ ତାକତ ପାଇଥିଲା। ଉପାର ସେମିତି ଉପା କମ୍ବିନେସନ୍ ଫଳରେ ତାକତ ପାଇଥିଲା। ଉପାର ଆମେ ଯଦି ଲକ୍ଷ୍ୟ କରିବା, ସେଇ ଦୃଷ୍ଟିରୁ ବିଚାର କଲେ ବର୍ତ୍ତମାନ ଭାରତବର୍ଷର ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଏବଂ ସଂଘୀୟ ବ୍ୟବସ୍ଥା ଭିତରେ ବିଭିନ୍ନ ରାଜ୍ୟମାନଙ୍କରେ ଆଞ୍ଚଳିକ ଦଳମାନଙ୍କର ଉତ୍ଥାନ ଅଛି ଏବଂ ଲେଫ୍ଟ ରହିଛି। ଏଥିରେ କଂଗ୍ରେସକୁ ବିଶେଷ ଭାବରେ ଗୋଟେ କୋଆଲିସନାଲ ପଲିଟିକ୍ସକୁ ଆପଣେଇବାକୁ ପଡ଼ିବ, ପଡ଼ିଲାଣି। ଏ କଥାଟାକୁ କଂଗ୍ରେସର ବର୍ତ୍ତମାନ ନେତୃବୃନ୍ଦ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ସେ ତାକୁ ବିଶେଷ ଭାବରେ ଗ୍ରହଣ କଲେଣି ଏବଂ କମ୍ୟୁନିଷ୍ଟ ପାର୍ଟି ବା ଲେଫ୍ଟ ପାର୍ଟିଟାକୁ ମଧ୍ୟ ଲେଫ୍ଟ ପାର୍ଟିମାନଙ୍କ ସାଙ୍ଗରେ ନେଗୋସିଏସନ୍ ଚାଲିଛି।
ଆପଣ ଭାବୁଛନ୍ତି କି ଏମର୍ଜେନ୍ସି ପରେ ଯେଉଁ ଇନ୍ଦିରା ଗାନ୍ଧୀ ଯେତେବେଳେ ଏମର୍ଜେନ୍ସି କଲେ, ତାପରେ ପରେ ଗୋଟେ କଂଗ୍ରେସ ପ୍ରତି ଲୋକ ବୀତସ୍ପୃହ ହେଲେ?
ନାଇଁ, ତାପରେ ପରେ ଯଦି ବ୍ୟତସ୍ପୃହ ହେଇଥାନ୍ତେ, 80 ମସିହାରେ ଚମତ୍କାରଟା ଦେଖେଇଥାନ୍ତେ କେମିତି ଇନ୍ଦିରା ଗାନ୍ଧୀ?
80 ମସିହାରେ ଏଇଥିପାଇଁ ହେଲେ ଯେହେତୁ ଆପଣଙ୍କ ଜନତା ଦଳ ମ୍ୟାନେଜ କରିପାରିଲା ନାହିଁ ବୋଲି
77ରେ ବୀତସ୍ପୃହ ହେଇଥିଲେ। It is true, ବାସ୍ କ'ଣ କାରଣଟା ହେଇଗଲା। ଏହା ସତ୍ୟ ଯେ ଆମେ 77 ମସିହାରେ ଯେତେବେଳେ ସବୁ ପଲିଟିକାଲ ପାର୍ଟି ମାନେ କମ୍ବାଇଣ୍ଡ ହେଇଗଲେ, ଗୋଟେ ଏଫର୍ଟ ହେଲା anti Congress effort, Congress versus others united.
ମିଶି
ଏଇ ଯେଉଁ କଂଗ୍ରେସ ଭର୍ସେସ୍ ଅଦର୍ସ ୟୁନାଇଟେଡ୍, ତ CPI CPM ମଧ୍ୟ ରହିଗଲେ। ପରବର୍ତ୍ତୀ ଅବସ୍ଥାରେ CPM ରହିଗଲା କଂଗ୍ରେସ ସାଙ୍ଗରେ, ଏଇ ଯେଉଁ କ'ଣ ଜନତା ପାର୍ଟି ସାଙ୍ଗରେ, ବାହାରୁ ସପୋର୍ଟ କଲା, ଯଦିଓ ନଥିଲା, ଏସବୁ କଥା ରହିଲା। ସୋ ନିଶ୍ଚିତ ଭାବରେ 77 ମସିହାରେ ଯେଉଁ ଉତ୍ଥାନ ହେଇଥିଲା, ମାନେ କଂଗ୍ରେସ ଯେଉଁ ପଡ଼ିଯାଇଥିଲା ଏମର୍ଜେନ୍ସି ପରେ, 80 ମସିହା ପରେ କୌଣସି କାରଣରୁ ଫେଲିଓର ଦେଖାଗଲା ଯେ ଏ ଯେଉଁ ଜନତା ପାର୍ଟି ସରକାରକୁ ଆସିଛି, ସମ୍ଭାଳି ପାରୁନାହାନ୍ତି, ଖେଚେଡ଼ି ସରକାର, ଏବଂ ଭାଙ୍ଗିଗଲା।
ପତନ ହେଇଥିଲା, ଖେଚେଡ଼ି ସରକାର ବୋଲି ତାକୁ ଗ୍ରହଣ କଲେନି।
ଏବଂ ବିଶେଷ ଭାବରେ ଏ ଯେଉଁ ବିଜେପି ବା RSSକୁ ନେଇକି 80 ମସିହାରେ ଇନ୍ଦିରା ଗାନ୍ଧୀ ବହୁ ଭୋଟରେ ଜିତିଲେ,
ଏବଂ 80 ମସିହା ଜିତିଲା ପରେ ଇନ୍ଦିରା ଗାନ୍ଧୀ ନିହତ ହେବା ପରେ 84ରେ ପୁଣି ସରକାର କଂଗ୍ରେସ ଆସିଲା।
ପୁଣି ଆସିଲେ ଏବଂ ଭଲ ଭୋଟ ପାଇଲେ, ମାନେ 80 ମସିହାରେ ଭଲ ଭୋଟ ପାଇଲେ। 84 ମସିହାର ଭୋଟଟାରେ ଭୋଟକୁ ଆମେ ଆଉ ଗୋଟେ ଢଙ୍ଗରେ ବିଚାର କରିବା। ସେତେବେଳକୁ ଯେଉଁ ଭୋଟଟା ଆସିଲା, ସେତେବେଳେ ହେଉଛି ଇନ୍ଦିରା ଗାନ୍ଧୀକୁ ମଧ୍ୟ କଂଗ୍ରେସଟା ଉପରକୁ ଉଠିକି ରହିଗଲା। ଏଣୁ ଇନ୍ଦିରା କଂଗ୍ରେସ ସେଥିପାଇଁ ଆଉ ଫଲ୍ କଲାନି। କିନ୍ତୁ 90 ମସିହା ବେଳକୁ ଗୋଟେ ପୁଣି ଥରେ ଏ ଯେଉଁ ଇଏ ବାହାରିକି ପଳେଇ ଆଇଲେ, କିଏ ସେ ଆମର ଯେଉଁ ପରବର୍ତ୍ତୀ ଅବସ୍ଥାରେ 89 ମସିହାରେ ଜନମୋର୍ଚ୍ଚା ଗଠନ କରିକିରି ଭିପି ସିଂ ପଳେଇ ଆଇଲେ।
ଭିପି ସିଂ
ସେ ଭିପି ସିଂ ସେ ଯେଉଁ କଥାଟା ମାହୋଲଟା ସୃଷ୍ଟି ହେଲା, ସେଟା ଗୋଟେ ପୁଣି ଏକ ଗଠବନ୍ଧନର ମାହୋଲ ସୃଷ୍ଟି ହେଲା।
ଗଠବନ୍ଧନ ସେଇ ଭିପି ସିଂଙ୍କ ପିରିୟଡ଼ଠୁ ଆରମ୍ଭ ହେଇଛି, ଯଦିଓ ରାଜ୍ୟଗୁଡ଼ିକରେ ଥିଲା, ମାନେ ମେଣ୍ଟ ହେଉଥିଲା।
ସେଇ ଭିପି ସିଂ ଠାରୁ ଆର ପ୍ରକ୍ରିୟା ଆରମ୍ଭ ହେଲା, ଯଦିଓ ରାଜ୍ୟଗୁଡ଼ିକରେ ଥିଲା। ଏବଂ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା ଭାରତବର୍ଷରେ ଅଦ୍ଭୁତ ଭାବରେ ସବୁ ରାଜ୍ୟରେ ମଧ୍ୟ ଗଠବନ୍ଧନ।
ଆମେ ଏବେ ଭାରତରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଅଛି, କିନ୍ତୁ NDA ସରକାର ଅଛି, ମେଣ୍ଟ ସରକାର ଅଛି।
ଛାଡ଼ି ଦିଅନ୍ତୁ ସେ 29 ମାନଙ୍କ ଯେତେ ବାହାଦୁରୀ ଦେଖାଉଛନ୍ତି, 56 ଇଞ୍ଚର ଛାତି, ଏଇ ଯେଉଁ ଦଳମାନଙ୍କ ସାଙ୍ଗରେ ନେଇଛନ୍ତି ଶିବସେନା ଯେଉଁମାନେ ଅଛନ୍ତି, ତାଙ୍କ ହାତ ଛାଡ଼ି ଦିଅନ୍ତୁ, ଯଦି ଖସି ନ ପଡ଼ିବେ ପୁଣି ସେଇ 80 82 ସିଟ୍କୁ, 80 82 ତା ଉପରକୁ ଯାଇପାରିବେ, ଯିବେ ଯାଇପାରିବେନି।
ହଁ,
ଯଦି ନ ଖସି ପଡ଼ିବେ ମୋତେ କହିବେ, କାରଣ ଏଥିରେ
ଆଚ୍ଛା, ଆଉ ଗୋଟେ କଥା ଏଇଟା ନାରାୟଣ ବାବୁ, ଏଇଠି ପ୍ରଶ୍ନ ଉଠୁଛି, ଯେଉଁ କଥା କଂଗ୍ରେସ ଯେମିତି ବିଭାଜନ ହେଇଛି, ଆମର ଗଣତନ୍ତ୍ରରେ ଗୋଟେ ବାମପନ୍ଥୀ ଦଳଙ୍କର ଗୋଟେ ବହୁତ ଭୂମିକା ଅଛି ବୋଲି କୁହାଯାଉଛି, କିନ୍ତୁ ବାମପନ୍ଥୀ ଦଳ ମାନେ ଏତେ ବିଭାଜିତ ଯେ ବାମପନ୍ଥୀ ଉପରେ ଲୋକଙ୍କର ଭରସା ବି ଆସୁନାହିଁ। ଆପଣଙ୍କର କ'ଣ ମାନେ ଏଥିରେ ମାନେ CPI, CPM, SUCI, RPI କେତେ, CPML, CPMLରେ ପୁଣି 7 8ଟା ଭାଗ ଭାଗ ରହୁଛି।
ଆପଣ ଯାହା କହିଲେ ଠିକ୍, ଯାହା ପଞ୍ଚୁବାବୁ କହୁଥିଲେ ସେଭଳି ଆମର ଗୋଟେ ଆନ୍ତର୍ଜାତିକ ପାର୍ଟି, କମ୍ୟୁନିଷ୍ଟ ପାର୍ଟି, ଆନ୍ତର୍ଜାତିକ କିଛି ଡିଭିଜନ ହେଲା, ଚୀନା, ରୁଷିଆ, ବିଭିନ୍ନ କଥା ତାହିଁରେ ଆମର ମଧ୍ୟ ଭାରତବର୍ଷରେ ତାର ପ୍ରଭାବ ପଡ଼ିଛି। ପ୍ରଭାବ ପଡ଼ିଲା ଭିତରେ ଯେତେବେଳେ ଡିଭିଜନ ଆମେ ହେଇଛୁ, ତାପରେ ବିଭିନ୍ନ ସମୟରେ ବିଭିନ୍ନ ଗୋଷ୍ଠୀ ହେଇକରି ଏମିତି 9 10 କେତେ ହେଲାଣି, କିନ୍ତୁ ମେଜର CPI CPM ବର୍ତ୍ତମାନ ଆମେ ଭାରତବର୍ଷରେ ଆପଣ ଦେଖୁଛନ୍ତି ଆମର ଶକ୍ତିଟା ନିଶ୍ଚିତ ଭାବେ ରହିଛି। ବିଭିନ୍ନ ଆନ୍ଦୋଳନରେ, ଆପଣ ଦେଖିବେ ଏବଂ ପାର୍ଲାମେଣ୍ଟାରୀ ଡେମୋକ୍ରେସିରେ ଆମର ଯେଉଁମାନେ ବି ରହୁଛନ୍ତି ପାର୍ଲାମେଣ୍ଟରେ, ଇନ୍ଦ୍ରଜିତ ଗୁପ୍ତ କୁହନ୍ତୁ, ସୋମନାଥ ଚାଟାର୍ଜୀ କୁହନ୍ତୁ, ଭୂପେଶ ଗୁପ୍ତ କୁହନ୍ତୁ, ଗୁରୁଦାସ ଗୁପ୍ତ କୁହନ୍ତୁ, ଏବେ ବି ଆମର ସଲିମ ଅଛନ୍ତି, ଏମାନଙ୍କର ଯେଉଁ ରୋଲ୍ ଆପଣ ଦେଖିବେ ଯେ ନିଶ୍ଚିତ ଭାବେ କମ୍ୟୁନିଷ୍ଟ ଆଇଡ଼ିଓଲୋଜିଟା ଆବଶ୍ୟକ ଭାରତବର୍ଷରେ। କାହିଁକି ନା ଯେତେବେଳେ ଗୋଟେ ସାମ୍ପ୍ରଦାୟିକତା ଦଳ ଗୋଟେ ଧର୍ମ ନାଁରେ ଆସୁଛି, ତାକୁ କାଉଣ୍ଟର କରିବା ପାଇଁ ଏକମାତ୍ର ଲେଫ୍ଟ ପାର୍ଟି ଗୋଟେ ଭାୟାବଲ୍ ଅଲ୍ଟରନେଟିଭ୍, ଗୋଟେ ବିଶ୍ୱସ୍ତ ଶକ୍ତି, ଏକଥା ସମସ୍ତେ ଉପଲବ୍ଧି କରୁଛନ୍ତି। ଏବଂ କମ୍ୟୁନିଷ୍ଟ କଂଗ୍ରେସ ଆମେ ସ୍ୱାଧୀନତା ସଂଗ୍ରାମରୁ ଆମେ ଆସିଛୁ, ବ୍ରିଟିଶ ବିରୋଧ ଲଢ଼େଇରେ ଆମେ ଆସିଛୁ, ସେତେବେଳେ ଏମାନେ କେହି ନଥିଲେ, ଆମେ ସେହି ସମୟରେ ଆସିଛୁ। ଏବଂ ଆମର ପାର୍ଲାମେଣ୍ଟ ଡେମୋକ୍ରେସି ଉପରେ ଆମର ବିଶ୍ୱାସ ଏବଂ ଆମ ଦେଶର ଯେଉଁ ସମ୍ବିଧାନ, ଏ ସମ୍ବିଧାନ ମଧ୍ୟ ସେ ସ୍ୱାଧୀନତା ସଂଗ୍ରାମର ମୂଲ୍ୟବୋଧ ନେଇକରି ଆସିଛି। ତେଣୁକରି ଆମେ ଯେତେବେଳେ ଦେଖୁଛୁ ଦେଶ ପ୍ରତି ବିପଦ ଦେଖାଯାଉଛି, ସମ୍ବିଧାନ ପ୍ରତି ବିପଦ ଦେଖାଦେଉଛି, ଆମର କମ୍ପୋଜିଟ୍ କଲଚର, ଏତେ ଜାତି ଏତେ ଧର୍ମର ଯେଉଁ ସଂସ୍କୃତି ରହିଛି ତା ପ୍ରତି ଯେତେବେଳେ ବିପଦ ଦେଖାଦେଉଛି, ଆମେ ଏତେ ବ୍ୟସ୍ତ ନଉ କିଏ MLA ହେବ, MP ହେବ, କିଏ ସରକାର କରିବ। ଆମେ ଦେଖୁଛୁ ଭାରତବର୍ଷ ଏକ ହେଇକି ରହିବ ନା ନାହିଁ, ଭାରତବର୍ଷର ଗଣତନ୍ତ୍ର ରହିବ ନା ନାହିଁ, ଭାରତବର୍ଷ ସମ୍ବିଧାନ, ଧର୍ମନିରପେକ୍ଷତା ଏବଂ ଆମର ଯେଉଁ ଭାଇଚାରା, ଫ୍ରାଟର୍ନିଟି ଏ ରହିବ ନା ନାହିଁ, ସାଧାରଣ ଲୋକ ତାର ଯେଉଁ ବଞ୍ଚିବାର ଅଧିକାର, ଲାଇଫ୍ ଟୁ ଲାଇଭଲିହୁଡ୍, ସେଇଟା ରହିବ ନା ନାହିଁ, ବୁଝିଲେ? ତେଣୁ ଆମେ ସବୁବେଳେ ଦେଖୁଛୁ ଭୂସଂସ୍କାର କେମିତି ହେବ, ଚାଷର ଯେଉଁ ରହିଛି ତାର ସମସ୍ୟା ଦୂର ହେବ। ଆଜି କାହିଁକି ଚାଷୀ ଆତ୍ମହତ୍ୟା କରୁଛି? ଆଜି କାହିଁକି ଆମେ କହୁଛୁ ଯେ ତାର ରିମ୍ୟୁନେଟିଭ୍ ପ୍ରାଇସ୍ ପାଉନି, ଧାନର ପ୍ରକୃତ ସେ ମୂଲ୍ୟ ପାଉନି ଚାଷୀ? ଏଇ ଯେଉଁ କଥାଟା ହେଉଛି ବେସିକ୍ ଜିନିଷ ବୁଝିପାରୁନାହାନ୍ତି ଯେଉଁ ବିଜେପିକୁ ଅନ୍ୟମାନେ ସରକାର କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଭୂସଂସ୍କାର ଆଇନ କାର୍ଯ୍ୟକାରୀ କରିନାହାନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଭାଗ ଚାଷୀକୁ ତୁମେ ସ୍ୱୀକାର କରିନ, ଅଧିକାରଟା ଦେଇନ, ସେତେଦିନ ପର୍ଯ୍ୟନ୍ତ ଏ ଯେଉଁ ମୌଳିକ ସମସ୍ୟା, ବେକାରୀ କୁହନ୍ତୁ,
ନାଇଁ, ଏଇ ଯେଉଁ ସମସ୍ୟା ଗୁଡ଼ାକ ଉଠାଇବାରେ ବାମପନ୍ଥୀ ଦଳର ଗୋଟେ ପ୍ରମୁଖ ଭୂମିକା ରହିଛି ନିଶ୍ଚିତ ଭାବରେ।
ୟେସ୍,
କିନ୍ତୁ ପ୍ରଶ୍ନ ଉଠୁଛି, ବାମପନ୍ଥୀ ଦଳ ଗୁଡ଼ିକର ଭିତରେ ଏକତା ନାହିଁ କାହିଁକି, ବିଭାଜନ କାହିଁକି ହେଇ ଚାଲିଛି?
ଆନ୍ଦୋଳନରେ ନିଶ୍ଚିତ ଭାବେ ଆପଣଙ୍କ ସହିତ ମୁଁ ଏକମତ। ଆମେ ଦୁର୍ବଳ ହେଇଛୁ, ବିଭାଜନ ଫଳରେ ଆମେ ଦୁର୍ବଳ ହେଇଛୁ। କିନ୍ତୁ ଆଜି ଟାଇମ୍ ଆସିଛି, ଆଜି ଗୋଟେ ସମୟ ଆସିଛି ଯେ ଆମକୁ ଏକାଠି ହେବାକୁ ପଡ଼ିବ। ଆମେ ସେଥିପାଇଁ ଡାକରା ଦେଉଛୁ ସବୁ ବାମପନ୍ଥୀ ଦଳ ଏକାଠି ହେବା, ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଯେଉଁ ଧର୍ମନିରପେକ୍ଷ ଦଳ ଅଛନ୍ତି। ଆଉ ଏଇଠି ଆପଣ ଦେଖିବେ କଂଗ୍ରେସ ଅଛି, ତାମିଲନାଡ଼ୁରୁ ଦେଖିବେ DMK ଅଛି, ବୁଝିଲେ? ଏମିତି ଅନେକ ଦଳ, ସମାଜବାଦୀ ପାର୍ଟି ୟୁପିରେ ଅଛି, RJD ଅଛି ବିହାରରେ, ଯେଉଁମାନେ ଅଛୁ, ଆମେ ଯଦି ଏକାଠି ନ ହେବୁ, ଆପଣ ଦେଖିବେ ଆଜ୍ଞା 31% ଭୋଟ ଆଣିକିରି ବିଜେପି ସରକାର କଲା, ତା ବିରୁଦ୍ଧରେ 69% ଲୋକ ଅଛନ୍ତି। ତେଣୁ ଆଜି ଯେଉଁ ପ୍ରକାର ଆପଣ ଦେଖିବେ ଭୟଙ୍କର ଅବସ୍ଥା ଭାରତବର୍ଷରେ, ଯେତେ ଯାହା କହିଲେ ମଧ୍ୟ କଂଗ୍ରେସ ଠାରୁ କୌଣସି ଗୁଣରେ ବିଜେପି ଭଲ ନୁହେଁ।
ନାଇଁ, ଆଉ ଗୋଟେ କଥା ହେଲା ଯେ ଦେଖନ୍ତୁ, ଆପଣଙ୍କର ପଶ୍ଚିମବଙ୍ଗରେ ସେ ପାଣିଗ୍ରାହୀ ପ୍ରଶ୍ନ ଉଠୁଛି ଯେ ଜ୍ୟୋତି ବସୁଙ୍କ ନେତୃତ୍ୱରେ ବହୁଦିନ ଧରିକିରି CPM ରହିଥିଲା, କ୍ଷମତାରେ ଥିଲା, କିନ୍ତୁ CPMର ବର୍ତ୍ତମାନ ଅଧପତନ ହେଇଛି ଏବଂ ବିଜେପି ବର୍ତ୍ତମାନ ଦ୍ୱିତୀୟ ପୋଜିସନକୁ ଆସିବା ପାଇଁ ଉଦ୍ୟମ କରୁଛି। ଏଇଟା ସମ୍ଭବ କେମିତି ହେଉଛି ପଶ୍ଚିମବଙ୍ଗରେ?
ନାଇଁ, ଗଣମାଧ୍ୟମରେ ଯାହା ପ୍ରଚାର ହେଉଛି ସେଇଟା ଗ୍ରାଉଣ୍ଡ ରିଆଲିଟି ନୁହଁ। ପଶ୍ଚିମବଙ୍ଗରେ 34 ବର୍ଷ ଧରି CPIM ନେତୃତ୍ୱାଧୀନ ବାମଫ୍ରଣ୍ଟ କ୍ଷମତାରେ ଥିଲା। ଆଉ ଏକ ପରିସ୍ଥିତିରେ ଗଲା 2011 ମସିହାରେ ବାମଫ୍ରଣ୍ଟ କ୍ଷମତାରୁ ଗଲା। ଆପଣ ଜାଣିବା ଦରକାର, କ୍ଷମତାରୁ ଯିବା ପୂର୍ବରୁ ବଙ୍ଗଳାରେ ମାଓବାଦୀଠୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ, ତୃଣମୂଳ କଂଗ୍ରେସଠୁ ଆରମ୍ଭ କରି ଅନ୍ୟ କେତେକ ତଥାକଥିତ ବାମପନ୍ଥୀ ଦଳ ବି ଅଛନ୍ତି, ସମସ୍ତେ ଏ ମୂଳ ସ୍ରୋତର ବାମଫ୍ରଣ୍ଟ ବିରୁଦ୍ଧରେ ଏକାଠି ହେଇଥିଲେ। କ୍ଷମତାରୁ ଆମେ ଚାଲିଗଲୁ। ତାପରେ ଦେଖାଗଲା ମମତା ବାନାର୍ଜୀ କ୍ଷମତାକୁ ଆସିଲା ପରେ ଏଇ ଯେଉଁ ଦ୍ୱିତୀୟ ଟର୍ମ ତାଙ୍କର ଚାଲିଛି, ମମତା ବାନାର୍ଜୀ ମୁସଲିମ କାର୍ଡ଼ ପ୍ଲେ କରୁଛନ୍ତି ପଶ୍ଚିମବଙ୍ଗରେ। ମୁସଲମାନ ମୌଳବାଦୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ତାଙ୍କର ଏକ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଉଦ୍ୟମ କରିଛନ୍ତି। ବଙ୍ଗଳା ରାଜନୀତିରେ ଯେଉଁଟାକି ଆଦୌ କେବେ ଦେଖାଦେଇନଥିଲା ସାମ୍ପ୍ରଦାୟିକ ହିଂସା, ଗଣ୍ଡଗୋଳ ନା, ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟରେ ବିଲକୁଲ ହେଇନଥିଲା।
ଯେଉଁଟାକି ଆଗରୁ କଂଗ୍ରେସ କରୁଥିଲା, ଯେଉଁ କଥା ହଁ କଂଗ୍ରେସ ମଧ୍ୟ କରିଛି ସବୁବେଳେ।
ଏପରିକି ଇନ୍ଦିରା।
ନାଇଁ, କଂଗ୍ରେସ ମଧ୍ୟ ଏଇ ଆପଣଙ୍କର ମୌଳିକ ତାଙ୍କର ତ ଅଛି ନା।
ତେଣୁ ଯେତେବେଳେ ପୋଲାରାଇଜେସନ୍ ସେ କରୁଛନ୍ତି, ମୁସଲମାନ ପୋଲାରାଇଜେସନ୍ କରୁଛନ୍ତି, ସେତେବେଳେ ବଙ୍ଗଳାରେ ଯେଉଁମାନେ ହିନ୍ଦୁ ମୌଳବାଦୀ ରାଜନୀତି କରୁଛନ୍ତି, ଭାରତୀୟ ଜନତା ପାର୍ଟି, ତାଙ୍କର କିଛି କିଛି ଅଗ୍ରଗତି ଘଟିଛି। କିନ୍ତୁ ତୃଣମୂଳ କଂଗ୍ରେସର ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟି ସେଠାରେ ନାହିଁ। ଯେତେ ଯେତେ ନିର୍ବାଚନ ହେଇଛି ତାର ପରସେଣ୍ଟେଜରୁ ଇଭେନ୍ 2016ରେ ଯେଉଁ ବିଧାନସଭା ନିର୍ବାଚନ ହେଲା, ସେଇ ନିର୍ବାଚନରେ ବି ସିପିଏମ୍ର ଲେଫ୍ଟର ଭୋଟକୁ ଯଦି ହିସାବ ନେବେ, ତେବେ ତୃଣମୂଳ କଂଗ୍ରେସର ବିକଳ୍ପ ଭାବରେ ଲେଫ୍ଟ ହିଁ ବର୍ତ୍ତମାନ ରହିଛି। ମୁଁ ଗୋଟେ ଉଦାହରଣ ଦେଇ କହୁଛି, ଫେବୃଆରୀ 3 ତାରିଖ ଦିନ ଯେଉଁଠିକି ସୁଧାକର ରେଡ୍ଡି, ସୀତାରାମ ୟେଚୁରୀ, ଅନ୍ୟମାନେ ସବୁ ଯାଇଥିଲେ, ଗୋଟେ ବିଶାଳ ସମାବେଶ ହେଲା, 10 ଲକ୍ଷ ଲୋକଙ୍କର ସମାବେଶ ହେଲା ବ୍ରିଗେଡ୍ ମଇଦାନରେ। ମୁଁ ନିଜେ ଉପସ୍ଥିତ ଥିଲି ସେଇଠି। ଏବଂ ସେଦିନ ଠିକ୍ ସନ୍ଧ୍ୟାବେଳେ ଆରମ୍ଭ ହେଇଗଲା ଯେ ଚିଟଫଣ୍ଡ ଘୋଟାଲାରେ ସିବିଆଇ ଯେଉଁ ଯାଇଛନ୍ତି ତା ବିରୁଦ୍ଧରେ ଧାରଣା। ତେଣୁ ଏଣ୍ଟାୟାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ ବିଚ୍ଛିନ୍ନ କରିବା ପାଇଁ ବସିଲେ। ଏବଂ ମମତା ବାନାର୍ଜୀ ଯେଉଁ 21 ଦଳକୁ ଧରିକିରି ଯେଉଁ ରାଲି କରିଥିଲେ ବ୍ରିଗେଡ୍ ମଇଦାନରେ, ଆମ ରାଲି ତାଠାରୁ ଦ୍ୱିଗୁଣ ରାଲି ହେଇଛି, କିନ୍ତୁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ତାକୁ ଆଣୁନାହିଁ। ଏବଂ ବଙ୍ଗଳାର ଯେଉଁ ସାଫଲ୍ୟ ଅଛି ସେ ସାଫଲ୍ୟକୁ ପ୍ରଚାର କରୁନାହିଁ। ସେଇଥିପାଇଁ ମିଡ଼ିଆ କେବଳ ନୁହଁ, ଭାରତବର୍ଷରେ ଏବଂ ପୃଥିବୀର ପୁଞ୍ଜିପତି ଶ୍ରେଣୀ ସାମାନ୍ୟ ଚାହୁଁନାହାନ୍ତି ଭାରତବର୍ଷରେ ବାମ ଆନ୍ଦୋଳନ ଅଗ୍ରଗତି କରୁ ବୋଲି, ଏବଂ ସେମାନେ ସାମାନ୍ୟ ଭାବରେ ଚାହୁଁନାହାନ୍ତି କୌଣସି ଏକ ଦେଶର ବା ରାଜ୍ୟର ସରକାର ଭାରତବର୍ଷରେ ବାମପନ୍ଥୀମାନଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ନିର୍ଭରଶୀଳ ହେଉ ବୋଲି। ୟୁପିଏ 1 ସରକାର ଯେତେବେଳେ ଥିଲା ବାମପନ୍ଥୀ ଉପରେ ନିର୍ଭରଶୀଳ ଥିଲା, ଏବଂ ବାମପନ୍ଥୀମାନଙ୍କ ଉପରେ ନିର୍ଭରଶୀଳ ଥିଲା ବୋଲି ସେତେବେଳେ ଜଙ୍ଗଲ ଅଧିକାର ଆଇନ ପାସ୍ ହେଇଥିଲା, ସେତେବେଳେ ରେଗା ପାସ୍ ହେଇଥିଲା, ସେତେବେଳେ ଫୁଡ୍ ସିକ୍ୟୁରିଟି ଆକ୍ଟର ପ୍ରକ୍ରିୟା ଆରମ୍ଭ ହେଇଥିଲା, ସେତେବେଳେ right to information act pass ହେଇଥିଲା, ଆହୁରି ଭେଣ୍ଡରମାନଙ୍କର ଆକ୍ଟ ପାସ୍ ହେଇଥିଲା। ମୋତେ କହିଲେ ମୋଦି ସରକାର ପିରିୟଡ଼ରେ କେତେଟା ଆଇନ ହେଇଛି? ଯେତେବେଳେ ବୃହତ ପୁଞ୍ଜିପତି ଶ୍ରେଣୀ ଦେଖିଲେ ଯେ ବାମପନ୍ଥୀମାନେ ୟୁପିଏ ଭିତରେ ରହିକରି କମନ୍ ମିନିମମ୍ ପ୍ରୋଗ୍ରାମରେ ଥିବା ଜନବାଦୀ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରେସର କରୁଛନ୍ତି କଂଗ୍ରେସ ଉପରେ, ସେତେବେଳେ ସେମାନେ ଚାହିଁଲେ ଏମାନେ କେମିତି ଭାଙ୍ଗି ଯାଆନ୍ତୁ, ଏବଂ ଏଭଳି ଏକ ବିଶେଷ ପରିସ୍ଥିତି ସୃଷ୍ଟି ହେଲା। ଆମେ ପ୍ରତ୍ୟାହାର କଲୁ ନ୍ୟୁକ୍ଲିୟର ଇସ୍ୟୁକୁ ନେଇକରି। ତାପରେ ତାଙ୍କ ଏଜେଣ୍ଡା ସେମାନେ କାର୍ଯ୍ୟକାରୀ କଲେ। ସେକେଣ୍ଡ ୟୁପିଏ ସରକାର ଏମିତି କାମ କଲା ଯାହାଫଳରେ ବିଜେପି କ୍ଷମତାକୁ ଆସିବା ପାଇଁ ପରିସ୍ଥିତି ସୃଷ୍ଟି ହେଲା। ଆପଣ ଦେଖନ୍ତୁ କେରଳ ରାଜ୍ୟରେ ପଞ୍ଚାନନ ବାବୁ ଯେଉଁଟା କହିଛନ୍ତି, ଏକ ମଡେଲ ଭାବରେ ଠିଆ ହେଇଛି କେରଳ ରାଜ୍ୟ। ବନ୍ୟାରେ ଧ୍ୱସ୍ତ ହେଇଗଲା ପରେ ବି କେରଳ ପୁଣି ଆଉଥରେ ଠିଆ ହେଇଛି। ଆଜି ଭାରତବର୍ଷରେ ତମାମ ଯଦି ଦେଖିବେ ନିରପେକ୍ଷ ଭାବରେ କେରଳ ହେଉଛି ମଡେଲ ରାଜ୍ୟ। ନୋ ମିଡ଼ିଆ is ପ୍ରପୋଗେଟିଂ କେରଳାର ମଡେଲ ସମ୍ପର୍କରେ। ତ୍ରିପୁରାରେ ଗୋଟେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ, 25 ବର୍ଷର ଶାସନ ଚାଲିଲା, 30 ଇୟର୍ସ ଆମେ କ୍ଷମତାରେ ରହିଛୁ, 5 ବର୍ଷ ମଝିରେ ଅନ୍ୟମାନେ ଥିଲେ, 7ଟା ଟର୍ମ ରହିଛନ୍ତି ଏବଂ ସବୁ କ୍ଷେତ୍ରରେ ୟାର୍ଡଷ୍ଟିକ୍ରେ ସେମାନେ ଆଗରେ ରହିଛନ୍ତି। ତାକୁ କୌଣସି ଗଣମାଧ୍ୟମ ପ୍ରଚାର କଲା ନାହିଁ, ତାକୁ ଗୋଟେ କୁପ୍ କଲା ଭଳିଆ ତ୍ରିପୁରା ରାଜ୍ୟରେ ସେମାନେ କରିଛନ୍ତି। ସନ୍ତ୍ରାସବାଦୀ ଶକ୍ତି ଯେଉଁମାନେ, ଦେଶ ବିରୋଧୀ ଶକ୍ତି, ବିଜେପି ତାଙ୍କ ସହିତ ହାତ ମିଳେଇଛି। ଯେହେତୁ ବାମପନ୍ଥୀ ମତାଦର୍ଶ ବିଶ୍ୱ ସାହୁକାର ଶ୍ରେଣୀ ବିରୁଦ୍ଧରେ ଆନ୍ଦୋଳନ କରୁଛି, ବିଶ୍ୱ ପୁଞ୍ଜିପତି ଶ୍ରେଣୀ ବିରୁଦ୍ଧରେ ଆନ୍ଦୋଳନ କରୁଛି, ଯେତେ ଜେନେରାଲ ଷ୍ଟ୍ରାଇକ୍ ହେଉଛି, ଯେତେ ଜେଲ୍ ଘରେ ଆନ୍ଦୋଳନ ହେଉଛି, ଆମର ଶକ୍ତି ପାର୍ଲାମେଣ୍ଟରେ କମି ଥାଇପାରେ, ଆମର ଶକ୍ତି ରାଜ୍ୟରେ କମି ଥାଇପାରେ, କିନ୍ତୁ ଏଣ୍ଟାୟାର ଷ୍ଟ୍ରାଇକିଂ ଫୋର୍ସ ଭାବରେ ଲେଫ୍ଟ ଟ୍ରେଡ୍ ୟୁନିୟନ ମାନେ, ବାମପନ୍ଥୀ ଦଳମାନେ ହିଁ ତାର ଅଗ୍ରଦୂତ ସାଜିଛନ୍ତି। ଏ କଥା ଯେଉଁମାନେ ବିଶ୍ୱ ସାହୁକାର ଶ୍ରେଣୀ ଚାହାନ୍ତି ନାହିଁ ଯେ ଏମାନଙ୍କ ନେତୃତ୍ୱରେ କିଛି କାମ ଆଗକୁ ଯାଉ ବୋଲି, ସେଇଥିପାଇଁ ବଙ୍ଗଳାରେ କମ୍ପିଟେଟିଭ କମ୍ୟୁନାଲିଜମ ଚାଲିଛି। ମୁସଲମାନ କମ୍ୟୁନାଲିଜମକୁ ପ୍ଲେ କରିବା ପାଇଁ ମମତା ନେତୃତ୍ୱ ନେଉଛନ୍ତି, ହିନ୍ଦୁ କମ୍ୟୁନାଲ ଫୋର୍ସେସକୁ ପ୍ଲେ କରିବା ପାଇଁ ବିଜେପି ନେତୃତ୍ୱ ନେଉଛି।
ଆପଣ ଯେଉଁ କଥା କହିଲେ ବାମପନ୍ଥୀ ଯେଉଁ ନୀତିଟା କଥା କହୁଛନ୍ତି, ଗୋଟେ କଥା ହେଲା ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଉଦାରୀକରଣ ନୀତିକୁ, ଘରୋଇକରଣ ନୀତିକୁ ସ୍ୱୀକାର କରୁଛି ଏବଂ ତାକୁ ଫଲୋଅପ୍ କରିକି ବର୍ତ୍ତମାନ ମଧ୍ୟ ଚାଲିଛି। କିଛି
କଂଗ୍ରେସର ଆର୍ଥିକ ନୀତିକି ଆମେ କେତେବେଳେ ବି କୌଣସି ସମୟରେ ସମର୍ଥନ କରିନାହୁଁ। ଆପଣ ଯଦି ଗଣମାଧ୍ୟମ ସ୍ତରରେ ବସିକି କ୍ୱାଲିଫାଇ କରିବା ପାଇଁ ଚାହିଁବେ, ମୁଁ ସ୍ପଷ୍ଟ ମତ ରଖିବାକୁ ଚାହେଁ, ମନମୋହନ ସିଂ ସରକାରକୁ ବିଜେପି ସେତେବେଳେ କହିଲା ଆର ପଲିସି ପାରାସାଇଟ୍ ହେଇଗଲାଣି, ତା ମାନେ ଉଦାରବାଦ ଅର୍ଥନୀତିକୁ ଅତି ତେଜରେ ଇଏ କାମ କରିପାରୁନାହାନ୍ତି। ଭାଇବ୍ରେଣ୍ଟ ଗୁଜୁରାଟ ଯେତେବେଳେ କନକ୍ଲେଭ କରାଗଲା, ସେତେବେଳେ ମୁକେଶ ଅମ୍ବାନୀ ମୋଦି କହିଲେ you are the leader of the future of India, ଏବଂ ସେମାନେ ସୁଇଚ୍ ଓଭର କରିଛନ୍ତି। ସେ ସମୟରେ ନବ୍ୟ ଉଦାରବାଦୀ ଆର୍ଥିକ ନୀତି କ୍ଷେତ୍ରରେ ପୁଞ୍ଜିପତି ଶ୍ରେଣୀ ଦେଖିଲା ଯେତେବେଳେ ଏମାନେ ଆଉ କ୍ଷିପ୍ର ଗତିରେ ଲାଗୁ କରିପାରୁନାହାନ୍ତି ଏବଂ କଂଗ୍ରେସ ଭିତରେ କିଛି ସେକ୍ସନ କିଛି ଆକ୍ଟ ଆଣୁଛନ୍ତି, କିଛି କିଛି ପ୍ରଗତିଶୀଳ କଥା କହୁଛନ୍ତି, ତା ବି ପୁଞ୍ଜିପତି ଶ୍ରେଣୀ ସହିବା ପାଇଁ ପ୍ରସ୍ତୁତ ନୁହଁ। କିନ୍ତୁ ଆପଣମାନେ ଦ୍ୱିତୀୟ ଏଜେଣ୍ଡାକୁ ଯଦି ଯିବେ, ଧର୍ମନିରପେକ୍ଷତା ପ୍ରସଙ୍ଗ ଉପରେ ଯାହା ଆଲୋଚନା ହେଉଥିଲା, ସେ ପ୍ରସଙ୍ଗ ଉପରେ କଂଗ୍ରେସକୁ ଆମେ ଏବେ ବି ସ୍ୱୀକାର କରୁଛୁ, ଆମେ ମୂଲ୍ୟାୟନ କରୁଛୁ। Congress is a secular party. Bharatiya Janata Party ଗୋଟେ ଫାସିବାଦୀ ମତାଦର୍ଶ ଉପରେ ପର୍ଯ୍ୟବସିତ, ଯାହାକୁ ଆରଏସ୍ଏସ୍ ତିଆରି କରିଛି, ପରିଚାଳନା କରୁଛି। ସେଇ ଦୃଷ୍ଟିକୋଣରୁ ଭାରତର ଆଜିକାର ପରିସ୍ଥିତିରେ କଂକ୍ରିଟ କଣ୍ଡିସନରେ, ବଙ୍ଗଳାର କଂକ୍ରିଟ କଣ୍ଡିସନରେ, ରାଜ୍ୟ ରାଜ୍ୟର କଂକ୍ରିଟ ପରିସ୍ଥିତି ଉପରେ ଭାରତୀୟ ଜନତା ପାର୍ଟି ତାର ମିତ୍ର ଶକ୍ତିମାନଙ୍କୁ ଗାଦିଚ୍ୟୁତ କରିବା ହେଉଛି ବାମପନ୍ଥୀମାନେ ଏକ ଦେଶପ୍ରେମୀ କର୍ତ୍ତବ୍ୟ ଭାବରେ ନେଇଛନ୍ତି।
ମାନେ ଆପଣଙ୍କର କହିବାର କଥା, ଯେଉଁ ମେଣ୍ଟ ରାଜନୀତି ଜରିଆରେ ଆପଣ ଭାରତୀୟ ଜନତା ପାର୍ଟିକୁ କ୍ଷମତାରୁ ବହିଷ୍କାର କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରିବେ ଏବଂ କରିଆସୁଛନ୍ତି। ଏ ସମ୍ପର୍କରେ ଆଲୋଚନା ଜାରି ରଖିବେ। ତେବେ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭ୍ୟୁଜ୍ ଟୁ ନାଇଟ୍ରେ ଆଲୋଚନା କରୁଛୁ ମେଣ୍ଟ ରାଜନୀତି। ମେଣ୍ଟ ରାଜନୀତି ବିନା ଭାରତବର୍ଷରେ ରାଜନୀତି ହେବାର ସମ୍ଭାବନା ବହୁତ କମ୍। ଏକଥା ଆମେ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, ପ୍ରତ୍ୟେକ ରାଜନୈତିକ ଦଳକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ତେବେ ଓଡ଼ିଶାରେ ପୁଣି ଥରେ ଗୋଟେ ମେଣ୍ଟ ରାଜନୀତି ଦେଖାଦେଇଛି। ଗୋଟିଏ ପଟେ ବିଜୁ ଜନତା ଦଳ, କ୍ଷମତାସୀନ ବିଜୁ ଜନତା ଦଳ, ଆଉ ଗୋଟିଏ ପଟେ କେନ୍ଦ୍ରରେ କ୍ଷମତାସୀନ ଭାରତୀୟ ଜନତା ପାର୍ଟି, ଆଉ ଗୋଟିଏ ପଟେ କଂଗ୍ରେସ, CPI, CPM, ଜେଏମ୍ଏମ୍କୁ ନେଇ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ନେଇ ମେଣ୍ଟ। ତେବେ କଂଗ୍ରେସ ଏଥିରେ କେତେ ସଫଳ ହେବ, ସେଇଟା ହେଉଛି ଗୋଟେ ପ୍ରଶ୍ନ। ପଞ୍ଚାନନ ବାବୁ, କଂଗ୍ରେସ ଏଇ ଯେଉଁ ରାଜନୀତି ଆରମ୍ଭ କରିଛି, ଏଥିରେ କେତେ ସଫଳ ହେବ ବୋଲି ଭାବୁଛନ୍ତି ଆପଣ?
ମୁଁ ଆସିବି ସେ ପାର୍ଟକୁ। ଆଗ ଯେଉଁ ଅର୍ଥନୈତିକ ଦର୍ଶନକୁ ପୂର୍ବରୁ ଯେଉଁ ପ୍ରଶ୍ନ ଉଦାରୀକରଣ କଥା କହି ରଖେ, ଏହା ସତ୍ୟ ଯେ ସାରା ବିଶ୍ୱରେ ବର୍ତ୍ତମାନ ଉଦାରୀକରଣ ଅର୍ଥନୀତିର ବ୍ୟବସ୍ଥା ରହିଛି।
ଆମ ଯେଉଁ ଉଦାରୀକରଣ ନୀତିର କ'ଣ ପ୍ରଭାବ? ହଁ,
ମୁଁ କହିଦେଉଛି କାହିଁକି। ଏଇଥିପାଇଁ ମୁଁ 1971 ମସିହାରେ ଗୋଟିଏ ଆର୍ଟିକଲ ଆମର ଇଏ ବାହାର କରୁଥିଲେ ମ୍ୟାଗାଜିନ୍, ନନ୍ଦିନୀ ଶତପଥୀଙ୍କ ଭଉଣୀ ଚନ୍ଦ୍ରିକା ମହାପାତ୍ର ହାସିନାନୀ ଗୋଟିଏ ବାହାର କରୁଥିଲେ, ବିଶ୍ୱ ଅର୍ଥନୀତିର ଗତି କୁଆଡ଼େ ଲେଖିଥିଲି, ଯେଉଁଥିରେ ମୋତେ ମଧ୍ୟ ଅନେକ ସମାଲୋଚନା ସହିବାକୁ ପଡ଼ିଥିଲା। ମୁଁ ସେଥିରେ ଲେଖିଥିଲି ଦୁଇ କମ୍ୟୁନିଷ୍ଟ ପାର୍ଟି ଖୁବ୍ ଶୀଘ୍ର ଲିବରାଲ ଇକୋନୋମିକୁ ଆପଣେଇବେ, ମିକ୍ସଡ ଇକୋନୋମି କନସେପ୍ଟ। ଇଏ କଂଗ୍ରେସ ପାର୍ଟିର ଆଜି ପର୍ଯ୍ୟନ୍ତ ଆମେ ଯାହା ଲକ୍ଷ୍ୟ କରୁଛୁ, ଯେତେବେଳେ ମଧ୍ୟ ଲିବରାଲ ପଲିସି ଉଦାରୀକରଣ ସାରା ବିଶ୍ୱ ଗ୍ରହଣ କଲା, ଯେତେବେଳେ ଠିକ୍ କଲା, ଆର ପ୍ୟାଟର୍ନ ହେଉଛି ଚାଇନିଜ୍ ପ୍ୟାଟର୍ନ, ନ୍ୟାସନାଲାଇଜ୍ ବା କଣ୍ଟ୍ରୋଲ ଉଦାରୀକରଣ। ଆମେ we call ଇଟ୍ ଯେ କଣ୍ଟ୍ରୋଲ ଲିବରାଲାଇଜେସନ୍। That means ଆମେ ନ୍ୟାସନାଲାଇଜେସନଟାକୁ ଇମ୍ପୋର୍ଟାନ୍ସ ଦେଇଛୁ, ଜାତୀୟକରଣ କରି କରି ଆସୁଥିଲୁ, ଏଗୁଡ଼ାକ ରଖାହେଇଛି, ୟାକୁ ରଖାହେଇଥିବ, କିନ୍ତୁ ତା ଦେହରେ କଣ୍ଟ୍ରୋଲ ରହିବ, କିନ୍ତୁ କିଛି ପରିମାଣରେ ଇନଭେଷ୍ଟମେଣ୍ଟରେ ଓପନ୍ କରାଯିବ। ଏଇଟା ହେଉଛି ତାକୁ ଆମେ ଯେଉଁଥିପାଇଁ ଉଦାରୀକରଣ କଥା କହିଲୁ, ଯେଉଁଥିପାଇଁ ଲେଫ୍ଟ ପାର୍ଟିଜ୍ ଏବଂ ଆମର ଭିତରେ, କାରଣ ଲେଫ୍ଟ ପାର୍ଟିଜ୍ ମାନଙ୍କ ଭିତରେ ଯଦି ଦେଖିବା, ଚାଇନିଜ୍ ଇକୋନୋମି ବର୍ତ୍ତମାନ ଆଜି ପ୍ରୋଗ୍ରେସ୍ କଲା liberalisation policy, that too control, ତାଙ୍କର ଷ୍ଟେଟ୍ କଣ୍ଟ୍ରୋଲ ଲିବରାଲାଇଜେସନ୍ ବା କ୍ୟାପିଟାଲାଇଜେସନ୍ ପଲିସିରେ, ତ ସେଥିରେ ବର୍ତ୍ତମାନ ବିଶେଷ କିଛି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ବା NDA ସରକାର, ଏହା ହେଉଛି ସମ୍ପୂର୍ଣ୍ଣ ମନୋପୋଲାଇଜଡ କ୍ୟାପିଟାଲିଜିମ୍, ଯେ କିଛି ଲୋକଙ୍କର ପୁଞ୍ଜି ଠୁଳ ହେଇକିରି ସମସ୍ତେ ଶୋଷି ହେଇଯିବେ, ଏଇଟା ହେଉଛି ତାର ଅର୍ଥନୀତିର ବ୍ୟବସ୍ଥା। ମୁଁ ଭାବୁଛି ସବୁଠାରୁ ବଡ଼ ଦର୍ଶନ ଆଗାମୀ ଦିନରେ ଆସିବ, ଲେଫ୍ଟ ପାର୍ଟି ଏବଂ କଂଗ୍ରେସ ଯଦି ଏକତ୍ରିତ ଭାବରେ ଭାରତବର୍ଷର ଖସଡ଼ା ତିଆରି କରିବା ପାଇଁକି ଅର୍ଥନୈତିକ ଖସଡ଼ା ତିଆରି କରନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଲୋଚନା ମାଧ୍ୟମରେ ଏପରି ଏକ ବିକଶିତ ବା ବିକାଶ
LPG ଏରାର ସେ ଅନ୍ତ ହେବ ବୋଲି ଭାବୁଛନ୍ତି? ଥରେ LPG ଏରା ଯେଉଁଟା ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ଜଗତୀକରଣ, ଘରୋଇକରଣ, ଉଦାରୀକରଣ, ୟାକୁ ଭାବୁଛନ୍ତି ଆପଣ ଅନ୍ତ କରିପାରିବେ?
ଅନ୍ତ ହେବ ନାହିଁ, କିନ୍ତୁ ଏହା କଣ୍ଟ୍ରୋଲ ଏହାକୁ ଯେଉଁ ଏକଦମ ଆସୁଛି
ନିୟନ୍ତ୍ରିତ ହେବ? କେମିତି ନିୟନ୍ତ୍ରିତ ହେବ? ତାହେଲେ ଆପଣ ତ ଅର୍ଥନୀତିଟା ତ ସେଇଆ, ଅର୍ଥନୀତି ନିୟନ୍ତ୍ରିତ କରିବାର ଅର୍ଥ ହେଲା ଆପଣଙ୍କର ଲାଇସେନ୍ସ ରାଜକୁ ଫେରିଯିବା।
କେମିତି ନିୟନ୍ତ୍ରଣ ନାଇଁ, ବାସ୍ ମୁଁ କହିଦେଉଛି, ଲାଇସେନ୍ସ ରାଷ୍ଟ୍ର ନୁହେଁ, ଯେମିତି ଭାବରେ ଆମ ଧରିନିଆ ଯେଉଁ ରହିଥିଲା monopoly restrictive trade practice, MRTP ଆମର ଥିଲା, କଂଗ୍ରେସ ପାର୍ଟିର ଥିଲା, ଆଗରୁ ଥିଲା, ମିକ୍ସଡ ଇକୋନୋମି ଯେତେବେଳେ ଥିଲା, ଯେତେବେଳେ ତାକୁ ଆମେ ଉଠେଇ ଦେଲେ, that means ଆମେ କମ୍ପିଟିସନ୍ ଭିତରକୁ ସବୁ ଛାଡ଼ିଦେଲେ। ଆମେ ଇନଭେଷ୍ଟମେଣ୍ଟଟାରେ ଇକୋନୋମିକ୍ ଇନଭେଷ୍ଟମେଣ୍ଟଟା କରିବୁ, କିନ୍ତୁ ପ୍ରୋ ପିପୁଲ ଆଟିଚ୍ୟୁଡ୍ ସହିତ। ଯେମିତି ଆମେ ବର୍ତ୍ତମାନ ଧରିନିଆ ଯେଉଁ ଏଇ ଯେଉଁ ସଂସ୍କାର ଅଣାଯିବ ବୋଲିକରି ନାଁ ନେଇଛନ୍ତି, ୱାର୍କର୍ସ କ୍ଲାସ୍, ୱାର୍କିଂ କ୍ଲାସ୍ର ଗୋଟେ ଇଏ କରିବା ପାଇଁକି, ତାକୁ ଖତମ କରିବା ପାଇଁକି ଗୋଟେ ସଂସ୍କାର ଆଣିବେ। Congress party will never dare to do that, କାରଣ ତାଙ୍କର ବୁନିୟାଦି ହେଉଛି ଯେ ସେ ୱାର୍କିଂ କ୍ଲାସ୍ର ବା ତାଙ୍କ ସହିତ ରହିବା ପାଇଁକି, ଏବଂ ଲେଫ୍ଟ ପାର୍ଟିଟା ସାଙ୍ଗରେ ରହିଥିଲେ ଏ କଥା ଆହୁରି ଅଧିକ ପ୍ରାଞ୍ଜଳ ହେବ। ତାଙ୍କର ସ୍ୱାର୍ଥ ସହିତ, ଶ୍ରମିକ ଶ୍ରେଣୀର ସ୍ୱାର୍ଥ ସହିତ, ଖଟିଖିଆ ଶ୍ରେଣୀର ସ୍ୱାର୍ଥ ସହିତ ଜଡ଼ିତ ହୋଇକରି ଇକୋନୋମିଟା
କିନ୍ତୁ ଏକଥା ବି ସତ ନୁହଁ କି ଉଦାରୀକରଣ ନୀତି ପରେ ପରେ, ଯେଉଁ ନୂଆ ଆର୍ଥିକ ନୀତି ପରେ ଭାରତର ଯେଉଁଭଳି ଭାବରେ ମୁଣ୍ଡ ପିଛା ଆୟ ବଢ଼ିଛି, ତାର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେଇଛି, ଆଗରୁ ତ ଆମର ଅର୍ଥନୈତିକ ମାନେ ନଥିଲା, ଆପଣଙ୍କ ସ୍ଥାଣୁ ଥିଲା,
ତା ଟ୍ରୁ, ସତ୍ୟ, କିନ୍ତୁ ଇନଇକ୍ୱାଲିଟି ଏତେ ବଢ଼ିଛି।
ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ ବୋଲି କହୁଥିଲେ।
ମୁଁ ତାକୁ ଜମା ହିନ୍ଦୁ କ'ଣ ଥିଲା, ହିନ୍ଦୁ ବୋଲି ଗୋଟେ କ'ଣ ରାଷ୍ଟ୍ର, ମୁଁ ହିନ୍ଦୁତ୍ୱ, ମୁଁ ହିନ୍ଦୁ, ମୁଁ ଜଣେ ବାଇ ବର୍ଥ କ'ଣ ହିନ୍ଦୁ ବୋଲିକରି କୁହାଯାଏ।
ଆପଣ ଜାଣିଛନ୍ତି ହିନ୍ଦୁ ରେଟ୍ ଅଫ୍ ଗ୍ରୋଥ ମାନେ 2ରୁ 3%।
ଯେମିତି ନମ୍ବୁଦିରି ପଦ କହିଥିଲେ, ମୁଁ ଗୋଟିଏ ଏ ପରିବାରରେ ଜନ୍ମ ହୋଇଥିଲି, କିନ୍ତୁ ମୁଁ ଜାଣିନାହିଁ, do not know ଯେ କ'ଣ ମୋର ସେ ସମ୍ପର୍କରେ। ମୁଁ ସେମିତି କହୁଛି, ମୁଁ ଗୋଟିଏ ହିନ୍ଦୁ ପରିବାରରେ ଜନ୍ମ ନେଇଛି, ଏଥିରେ କିଛି ଭଲ ନାହିଁ। ଯଦି କୁହାଯାଇଥାଏ ହିନ୍ଦୁ ବୋଲି, ଯଦି କୁହାଯାଏ ମୋ ପରିବାରକୁ ଜନ୍ମ ନେଇଛି, କିନ୍ତୁ ମୁଁ ସାଡ଼କୁ ଯିବି ନାହିଁ। ଇକୋନୋମିରେ, ଅର୍ଥନୀତିରେ ଏହା ନିଶ୍ଚିତ ମୁଁ ଆଜି କହି ରଖେ ଯେ ଆମେ ଯେଉଁ କଥାଟା ଚିନ୍ତା କରୁଛେ, ଇକୋନୋମିକ୍ ଗ୍ରୋଥ ବୋଲିକି ଭାବୁଛେ, it is all blatant lies. ଆର ଫଲ୍ ଖୁବ୍ ଶୀଘ୍ର। It is not all time growth, I tell you, it is not inclusive growth, it is not a constant growth. ଏ ବିଷୟରେ ମନେ ରଖିବାକୁ ପଡ଼ିବ।
କିନ୍ତୁ ଆପଣଙ୍କର ମୁଣ୍ଡ ପିଛା ଆୟ ବି ବଢ଼ିଛି, ସେଇଟା ମାନିବାକୁ ପଡ଼ିବ।
ଶୁଣ, ଏଇଟା ପୁଣି ହିସାବ କରିବାକୁ କହିବ। ମୁଁ ଫୁଲବାଣୀରେ ମୋତେ ପଚାରିଥିଲେ ଯେ ଗତ ପୂର୍ବ ବର୍ଷ ହାଏଷ୍ଟ ହେଉଛି ଫୁଲବାଣୀର ମୁଣ୍ଡ ପିଛା ଆୟ, ଆମ ଯେଉଁ ଇନକମ୍ ଏଥିରେ ବାହାରିଥିଲା। ମୋତେ ଇଣ୍ଟେଲେକ୍ଚୁଆଲ ମାନେ ସେଠିକାର ଇଏ ମାନେ ବୁଦ୍ଧିଜୀବୀ ମାନେ ଡାକିଥିଲେ ସଭାକୁ, କହିଲେ ଆଜ୍ଞା ଆମର ବଢ଼ିଯାଇଛି। ମୁଁ କହିଲି ଭେରି ଗୁଡ୍, ଆପଣଙ୍କର 93,000 ଟଙ୍କା, ଧରନ୍ତୁ ଆଜି ଦିନରେ 93,000 ଟଙ୍କା ହେଇଛି ଆମର ମୁଣ୍ଡ ପିଛା ଆୟ। 93,000 ଗୁଣ 5 କେତେ ହେଲା? 5 9 35, 5 ଲକ୍ଷ ଟଙ୍କା ମାସିକ ଆୟ ହେଇଗଲା, ବାର୍ଷିକ ଆୟ ହେଇଗଲା ଗୋଟେ ପରିବାରର। ଯେଉଁ ପରିବାରର 5 ଲକ୍ଷ ଟଙ୍କା ଠାରୁ କମ୍ ଅଛି, write a letter to Narendra Singh Modi ଆଉ ତାଙ୍କର ଏଇ ଯେଉଁ ଲର୍ନେଡ୍ ଫାଇନାନ୍ସ ମିନିଷ୍ଟର ଯେ ଆଜ୍ଞା ମୋର ତ ମାତ୍ର 70,000 ବାର୍ଷିକ ଆୟ ହେଉଛି 70,000।
ହଁ, ନାଇଁ, ଆପଣ ଯେଉଁଟା କହୁଛନ୍ତି ଜଣଙ୍କର ଆୟ 5000 ଥିବ, ଜଣଙ୍କର ଆୟ 1000 ଟଙ୍କା ଥିବ, ସେଇଟା ଆଭରେଜ ଆସିଲା 3।
ସେଇଠୁ ଆମେ ସେ ମୁଣ୍ଡ ପିଛା ଆୟକୁ ନୁହେଁ, ମୁଣ୍ଡ ପିଛା ଖର୍ଚ୍ଚକୁ ନେଇ ଆମେ କେରଳକୁ କହିଛୁ ଯେ ଏକ ନମ୍ବର ବୋଲିକିରି। କେରଳର କାହିଁକି କେରଳକୁ ଆମେ ଏକ ନମ୍ବର?
କିନ୍ତୁ ଅର୍ଥନୈତିକ ଅଭିବୃଦ୍ଧି ହାରର କିଛି ମାନେ ନାହିଁ।
ବା ପୁଣି ଆସିବା। ମୁଁ ଯଦି କେହି ଏଇଠି କହିଥିଲି ଗୋଟେ ଇଏରେ ଯେ ଏ ବର୍ଷ ଯେଉଁ ଆକଳନ କରାଯାଇଛି GDP growth ଯଦି ଖୋଲି ଦିଆଯିବ ସେଦିନର କଥାକୁ, ଜଣେ ବିଜେପିର ସପକ୍ଷବାଦୀ କହିଥିଲେ ଆପଣ ଆଜିଠୁ ତରତର ହେଉଛନ୍ତି, କହିଦେଉଛନ୍ତି। ମୁଁ ଆଜିଠୁ କହୁଛି, ମୁଁ ଜ୍ୟୋତିଷଶାସ୍ତ୍ର ପଢ଼ିନାହିଁ, କିନ୍ତୁ ଗଣିତ ଶାସ୍ତ୍ର, ଅର୍ଥନୀତିର ଗଣିତ ପଢ଼ିଛି। କେବେ 7% ଟପି ପାରିବ ନାହିଁ ଗ୍ରୋଥ ରେଟ୍, କାରଣ ଆଙ୍କର ଯେଉଁ ଧାରା ଏଥିରେ ଗ୍ରୋଥ ରେଟ୍ ବଢ଼େ ନାହିଁ, ଇନଇକ୍ୱାଲିଟି ବଢ଼େ, ମୁଁ କହିଦେଉଛି। ଏବଂ ଟୋଟାଲ ଗ୍ରୋଥଟା ଯେଉଁ କଥାଟା ଆମେ ଆଜି ଅର୍ଥନୀତିରେ ବିଚାର କରୁଛେ, ଏଥିରେ ସାଧାରଣ ଲୋକର
ମାନେ ଆପଣଙ୍କ କଥା ସାମଗ୍ରିକ ଅଭିବୃଦ୍ଧିଟା ହେଉନାହିଁ।
କାହାର ଭାଗିଦାରିତା ନାହିଁ। ଏ ବିଷୟରେ ଆଗ ଆମେ ନିଷ୍ପତ୍ତି କରିଦେବା। ଏଇ ଯେଉଁ ଅର୍ଥନୀତି ଚାଲିଛି ଏଥିରେ ଆମେ ମନା କରୁନୁ PPP pattern ହେବ, ଇନଭେଷ୍ଟମେଣ୍ଟ ଆସିବ, ଏସବୁ ହେବ, କିନ୍ତୁ ଲୁକିଂ ଆଟ୍ the equality, କେତେ ଅଧିକ ପରିମାଣରେ ଗ୍ୟାପ୍ଟା ବଢ଼ିବ ନାହିଁ।
ତାହେଲେ ଆପଣ କହିବା କଥା ଯେଉଁ ଡେଭଲପମେଣ୍ଟ ମଡେଲ ଅଛି ସେ ମଡେଲର ପରିବର୍ତ୍ତନ ଆବଶ୍ୟକ ପଡ଼ୁଛି, ଆମୂଳଚୂଳ ପରିବର୍ତ୍ତନ ହେବ।
ୟେସ୍, ବିଲକୁଲ ସେଟା ହେବ ଯଦି
ଏଥିପାଇଁ ଆପଣ କଂଗ୍ରେସ ଦଳ CPI CPM JM ସହିତ ବୁଝାମଣା କରୁଛି କି
ଆମେ ହେବା ଉଚିତ। ମାନେ ସେଇ ଲାଇନରେ ମୁଁ ଭାବୁଛି ଯେଉଁ ଚିନ୍ତାଶୀଳ ବ୍ୟକ୍ତିମାନେ ଅଛନ୍ତି, ସେ କଂଗ୍ରେସରୁ ହୁଅନ୍ତୁ ବା CPI CPMରୁ ହୁଅନ୍ତୁ, ଲେଫ୍ଟ ପାର୍ଟିଜ ମାନେ ଆଜି ଦିନରେ ସେଇ ଲାଇନରେ
ନାଇଁ? ଆପଣଙ୍କର ଏଇ ଯେଉଁ ମେଣ୍ଟଟା ଓଡ଼ିଶାରେ କରିବେ, କିଛି ନାଁ ଦେବେ କି ଏବଂ ଗୋଟେ କମନ୍ ମ୍ୟାନିଫେଷ୍ଟୋ ଆଣିବେ କି?
ନାଇଁ। ବର୍ତ୍ତମାନ ଏଇଟା ଗୋଟେ ଭାରି ଇନିସିଆଲ ଷ୍ଟେଜରେ ଅଛି।
ଓକେ,
ମୁଁ କାହିଁ କହୁଛି, ଆସ୍ତେ ଆସ୍ତେ ଏଇଟାକୁ ଆମେ ଫର୍ମୁଲେଟ୍ କରାଯାଇପାରିବ। କାରଣ କେରଳରେ ଯେତେବେଳେ ଫ୍ରଣ୍ଟ ତିଆରି କଲେ, ଏ ବହୁତ ଦିନ ଚାଲିଲା ନାହିଁ, ମାନେ ଭାଙ୍ଗି ଯାଉଥାଏ ପ୍ରତି 4 ଦିନରେ, 4 ମାସରେ, 6 ମାସରେ ମୁଖ୍ୟମନ୍ତ୍ରୀ ବଦଳିବେ, ଭାଙ୍ଗି। କିନ୍ତୁ ଆସ୍ତେ ଆସ୍ତେ ସେଇଟା ଫର୍ମୁଲେଟ୍ ହେଲା। LDF UDF କେହି କାହାର ଭାଙ୍ଗି ନାହାନ୍ତି, ନୀତିକି ଭାଙ୍ଗି ନାହାନ୍ତି, କିନ୍ତୁ ଗଢ଼ିକିରି ସେମାନେ ଚଲେଇଲେ। ମୁଁ କାହିଁ କଥା ହେଉଛି, ଏଇ ଯେଉଁ ଆମେ ୱେଷ୍ଟବେଙ୍ଗଲ କଥା ଆଉ କେରଳ କଥା କହିଲେ ନାହିଁ, ଏଇ ଇଏ କଥା ପ୍ରୋବ୍ଲେମ୍ କ'ଣ ହେଲା ୱେଷ୍ଟବେଙ୍ଗଲ ଆଉ ଏଥିରେ ବହୁତ ଦିନ ଧରିକିରି ୱେଷ୍ଟବେଙ୍ଗଲରେ ରହିଗଲେ ଲେଫ୍ଟ ପାର୍ଟିଜ୍ ମାନେ ଏକାଦିକ୍ରମେ ରହିଗଲେ। କେରଳରେ ଜଷ୍ଟ ଅପୋଜିଟ୍, ପ୍ରତି 5 ବର୍ଷରେ ବଦଳିଲେ ଏବଂ ଯେଉଁଥିପାଇଁ ବିକାଶ ପରସ୍ପର କମ୍ପିଟିସନରେ ଚାଲିଲା।
ପ୍ରତିବର୍ଷ ପ୍ରାୟ ପ୍ରତି 5 ବର୍ଷରେ ଚେଞ୍ଜ।
ଏଠି ଏକାଦିକ୍ରମେ ରହିଗଲା ଫଳରେ ପଙ୍କ ଜମିଯାଏ ପାଣିରେ। ଆଜି ଯାହା ହେଲାଣି ଓଡ଼ିଶାରେ ଯେଉଁ କଥା, ମଧ୍ୟପ୍ରଦେଶରେ ଯେଉଁ କଥା, ପାଣିରେ ଏମିତି ପଙ୍କ ଜମିଗଲା ଯେ ମାଣିକ ସରକାର ଭଳିଆ ସବୁଠାରୁ ଆଜି ଦିନରେ ଆମ ସମସ୍ତଙ୍କର ସାଲ୍ୟୁଟ୍ ତାଙ୍କ ପାଇଁକି, ନମସ୍କାର ଆମେ ତାଙ୍କୁ କରିବୁ। ଅନେଷ୍ଟ ଚିଫ୍ ମିନିଷ୍ଟର ମାନେ ଯେମିତି ଭାବରେ ତାଙ୍କର ଇଏ କରିଛନ୍ତି, ଏମାନେ ଆମ ଚିଫ୍ ମିନିଷ୍ଟରଙ୍କ ଭଳିଆ ଯେଉଁ ନାଟକବାଜିର ଅନେଷ୍ଟ ନୁହେଁ, ଏବଂ ସଚ୍ଚା ଅନେଷ୍ଟ ଲୋକ ଏବଂ ପାରିବାର ଲୋକ ମଧ୍ୟ କ୍ଷତି ସହିଲେ। ତାର କାରଣ ହେଉଛି ଏକାଦିକ୍ରମେ ଗୋଟିଏ ସରକାର ବହୁତ ଦିନ ଧରି ରହିଲେ, ମୁଁ ବୁଝି ହେଉଛି ସାର ନିଶ୍ଚିତ ଭାବରେ ଗୋଟେ ଡିମିନିସିଂ, ଆମେ ତାକୁ ରହିଲା ନାହିଁ ପରା, ତ୍ରିପୁରାରେ ରହିଲା ନାହିଁ, ଏଠି ରହିବା ଫଳରେ ପୁରା ମାଣିକ ସରକାର ଭଳିଆ ଲୋକ ଥାଇକିରି ବି ସେ ଏଥର ପତନ ହେଇଗଲା।
ହଁ, କାଇଁ ତ୍ରିପୁରାରେ ତ ପୁଣି ରହିଛି। ନାଇଁ, ରହିଥିଲା 25 ବର୍ଷ ତ
Not because of BJP, କାହାର ଗୋଟେ ଆସିନାହିଁ। ମୁଁ କହି ରଖେ, ଆର ଇକୋନୋମିକ୍ ଟର୍ମରେ ଗୋଟେ ଅଛି ଡିମିନିସିଂ ରିଟର୍ନ।
ସରକାର ବିରୋଧୀ ଗୋଟେ ଇଏ
ଯେତେବେଳେ ଯାଉଥିବ ରିଟର୍ନ ବଢ଼ି ବଢ଼ିକି ଯାଉଥିବ, ଯେଉଁଠି 5 ବର୍ଷ ହେଇଛି ସେଠି ରିଟର୍ନ ଖୁବ୍ ଶୀଘ୍ର କ୍ୱିକ୍, ଯେଉଁଠି 10 ବର୍ଷ ହେଇଯାଏ ଆସ୍ତେ କିନି କମେ।
ଖସିବ। ନାଇଁ, ଆପଣ ଯେଉଁ କଥା କହୁଛନ୍ତି ତାହା ହେଇଥିଲେ 2014ରେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ସରକାର ଭାଙ୍ଗିଥାନ୍ତା, ହାରିଥାନ୍ତେ।
ନାଇଁ, ସେ ଆସୁଛି, ସେଇଟା ବିମାରୁ କଲଚର, ସେଇଟା ତାକୁ
କାହିଁକି ହାରିଲେନି? କାହିଁକିନା ଆପଣଙ୍କ ମୋଦି, ନା ମୋଦିଙ୍କର ହାୱା ସତ୍ତ୍ୱେ ନବୀନ ପଟ୍ଟନାୟକ ତାଙ୍କ ସରକାର ଆଣିଲେ ଏବଂ ଅଧିକ ସିଟ୍ ମଧ୍ୟ ପାଇଲେ।
ହଁ, ମୁଁ କହିସାରେ, ସେଇଟା ହେଉଛି ସେ ଆସୁଛି
ବିଧାନସଭାରେ 20ଟା ସିଟ୍ ଜିତିବାଟା କ'ଣ ସହଜ ହେଇଛି ଲୋକସଭାରେ?
ବିମାରୁ କଲଚର ତାକୁ କୁହାଯାଏ, ଆକୁ କୁହାଯାଏ ବିମାରୁ କଲଚର। ବିମାରୁ କଲଚର କ'ଣ? ଶୋଇବା କଲଚର। ଆମେ ଖାଇବା ଅଳ୍ପକରେ ଶୋଇବା, ଆମେ ସୁଖୀ ଅଳ୍ପକେ ସୁଖୀ। ମୋ କଥା ବୁଝିହେଲା?
ଭୋଟରଙ୍କୁ ତ ଆପଣ କିଛି କହିପାରିବେନି, ଭୋଟର ତ ଦେଉଛନ୍ତି ଭୋଟ।
ହଁ, ଏଇଟା ଜାତୀୟ ସଂସ୍କୃତି ଗୋଟେ, ଜାତୀୟତାର ଗୋଟେ କଥା, ଲକ୍ଷଣ। ସେଇଥିପାଇଁ କି ଏତେ ଦିନ ରହିଛି, ଏତେ ଦିନ। ଆଜି ମୁଁ ପଚାରୁଛି, ବିଜୁ ପଟ୍ଟନାୟକ ସରକାର 5 ବର୍ଷରେ 3 ଥର ଭାଙ୍ଗିଲା, ମାନେ କଂଗ୍ରେସ ସରକାର। କିନ୍ତୁ ସବୁଠାରୁ ଯେତେ ଭଲ କାମ ସେ ସମୟରେ କଂଗ୍ରେସର, ପାରାଦୀପ ବନ୍ଦର ଠାରୁ ଆରମ୍ଭ କରି ଯାହା ଯାହା ଆଜି ଗର୍ବ କରୁଛେ ଆମେ, ବଡ଼ ବଡ଼ କଥାବାର୍ତ୍ତା କରୁଛେ, ସବୁ ସେଇ ସମୟରେ ହେଇଛି। ସରକାର ତ ଭାଙ୍ଗିଛି, 3 ଥର ବଦଳିଛି ମୁଖ୍ୟମନ୍ତ୍ରୀ, ବୀରେନ ମିତ୍ର, ସଦାଶିବ ତ୍ରିପାଠୀ, ପୁଣି କେମିତି ହେଇଥିଲା?
ରାଜନୀତି ପାର୍ଟି
ଅସ୍ଥିରତା, ଏ ଅସ୍ଥିରତା ନୁହେଁ, ବିକାଶର ଅସ୍ଥିରତା ଦେଖାଦେଲେ ଦେଶର ଅସ୍ଥିର ହେଇଯାଏ। ବିକାଶର ସ୍ଥିରତା ଥିବ, ତମେ କିଏ ନେତା ହେବ କି ନ ହେବ ଆମର ପ୍ରୋବ୍ଲେମ।
ନାଇଁ, ଓଡ଼ିଶାରେ ଆପଣ ଦେଖିବାକୁ ଗଲେ ଅଣ କଂଗ୍ରେସ ସରକାର ବହୁତ ଦିନ ଧରି ରହିଛନ୍ତି, କହିବାକୁ ଗଲେ 32 ବର୍ଷ 33 ବର୍ଷ ରହିଛନ୍ତି କଂଗ୍ରେସଠୁ।
ହଁ, ବିଲକୁଲ। ଏମାନେ କହୁଛନ୍ତି ଯେ କଂଗ୍ରେସ ବାଲା ବେଶୀ ଦିନ ଅଛନ୍ତି ବୋଲି, ତା ନୁହେଁ,
ନାଇଁ, ସେଥିରେ ପୁଣି ରେକର୍ଡ କରିଛନ୍ତି ନବୀନ ପଟ୍ଟନାୟକ, କାରଣ ଗୋଟିଏ ଆଞ୍ଚଳିକ ଦଳ ପ୍ରାୟ 22 ଦଶନ୍ଧି ଧରି ଶାସନ କରିବାଟା ଏତେ ସହଜ ନୁହେଁ ଏବଂ କରିଛନ୍ତି।
ସେଥିରେ ରେକର୍ଡ କରିଛନ୍ତି ବିଲକୁଲ। ଏଣୁ ହଁ, ଆଉ ଯେଉଁ କୁହାଯାଉଥିଲା ଯେ ଏଥିରେ କଂଗ୍ରେସର ଲାଭ କି କାହାର କ'ଣ, ମୁଁ କହିବି ଏଥିରେ ଜନସମୂହର ଲାଭ, ଓଡ଼ିଶାବାସୀଙ୍କର ଲାଭ ଏକ ନମ୍ବର। ପ୍ରଥମେ କହି ରଖେ, 25% ଭୋଟ ଅତି ଖରାପ ସମୟରେ ମଧ୍ୟ ଯଦି ବିଚାର କରିବା କଂଗ୍ରେସର ଥିଲା 2014ରେ।
ହଁ, 14ରେ
ମୁଁ ଜାଣିନାହିଁ CPI CPMଙ୍କର କିଏ କ'ଣ କହୁଛନ୍ତି, ଜିରୋ ଫିରୋ କ'ଣ କହୁଛନ୍ତି, ଏମିତି କହିକିରି ବିଜୁ ଥିଲା।
25.7% ଥିଲା, ଆପଣ ପାଇଥିଲେ 16ଟା ସିଟ୍, କିନ୍ତୁ 2009ରେ 27ଟା ସିଟ୍ ପାଇଥିଲେ, 29.10% ପାଇଥିଲେ।
ମୁଁ ସେଇଥିପାଇଁ ଆସୁଛି, ମୁଁ ଏକ୍ଜାକ୍ଟଲି ସେଇ ଜାଗାକୁ ଆସୁଛି। ଆମେ ଯେତେବେଳେ ଭାଙ୍ଗିଦେଲୁ ଜନତା ପାର୍ଟି, ବିଜୁ ପଟ୍ଟନାୟକଙ୍କୁ ମତେଇ ଦେଲୁ, ଏଗୁଡ଼ାକ ଜିରୋ, ଆଙ୍କର କ'ଣ ଅଛି, ଆମେ କାହିଁ ନେବା, ଚାଲିଗଲେ।
ବିଜୁ ହାରିଗଲେ।
ତାପରେ ବିଜୁ ପଟ୍ଟନାୟକ ହାରିଗଲେ।
ସେଇ ଆପଣ ଏଇଟା ଆପଣ 95 ମସିହା କଥା କହୁଛନ୍ତି।
ଏଇ ସେଇ ଏଇଟା 95 ମସିହା କଥା।
କଂଗ୍ରେସ 148ଟା ସିଟ୍ରୁ 80ଟି ଜିତିଲା, ପାଇଥିଲା ଭୋଟ 39% ଭୋଟ ପାଇଥିଲା।
ହଁ, ବାସ୍,
ସେତେବେଳେ କି ଜନତା ଦଳ ଯେଉଁଟା ବିଜୁ ବାବୁ ନେତୃତ୍ୱ ନେଉଥିଲେ 146ଟି ସିଟ୍ରୁ 46ଟି ପାଇଲେ ଏବଂ 35.7% ଭୋଟ ପାଇଥିଲେ, ହାରିଗଲେ।
ମାତ୍ର ମାତ୍ର ପାଇଲା, ପାଖାପାଖି ଥିଲା, କିନ୍ତୁ ହାରିଗଲେ। ଆଜି ଦିନରେ
କିନ୍ତୁ ସେତେବେଳେ CPI କି CPM ବି ଭଲ କରେ, CPI ଗୋଟିଏ ସିଟ୍ ଜିତିଲା। ହଁ,
ଧରିନିଆଯାଉ CPI CPMର ଭୋଟ ମାର୍ଜିନ୍ କମିଯାଇଛି, ଆମେ ସ୍ୱୀକାର କରିବା ଯେ ଭୋଟ ମାର୍ଜିନ୍ କମିଛି ବୋଲିକିରି। କିନ୍ତୁ ଯେଉଁଦିନ CPI CPM, Jharkhand Mukti Morcha, Congress ଏକାଠି ହେଇକରି ଗୋଟେ ଷ୍ଟେଜକୁ ଯିବେ, ମୁଁ ଦୃଢ଼ତାର ସହିତ କହିବି ଏ 25% ଭୋଟ 29-30% ଟପିଯିବ, 30% ସେଇ ଦିନ ହିଁ ଜମ୍ପ କରିଯିବ 30%କୁ। ତା ପରବର୍ତ୍ତୀ ଅବସ୍ଥାରେ ଏଇଟା ଆଗ 30%, ତା ପରବର୍ତ୍ତୀ ଅବସ୍ଥାରେ କେତେ ବଢ଼ିବ ତା ଉପରେ ନିର୍ଭର କରେ।
ଆପଣ ଯୋଉଟା
ଯେତିକି ପରସେଣ୍ଟେଜ ବଢ଼ୁଥିବ ସିଟ୍ ମଧ୍ୟ ସେଇ ଅନୁସାରେ ପାଇବ।
ନାଇଁ, ଆମର କଥା ହେଉଛି ଆମର ଗୋଟେ ମୁଖ୍ୟ କଥା ହେଉଛି ରେଡ୍ଡି ବାବୁ, ଆପଣ ଦେଖିବେ ଆପଣଙ୍କର 1971 ମସିହାରେ CPI 29ଟି ସିଟ୍ ଲଢ଼ିଥିଲା, 4ଟି ପାଇଥିଲା ବିଧାନସଭାରେ ଏବଂ 4.79% ଭୋଟ ପାଇଥିଲା।
ୟେସ୍
1974ରେ ଆପଣ 14ଟି ସିଟ୍ ଲଢ଼ିଥିଲେ, 7ଟି ପାଇଥିଲେ, 4.87%। ସେଇଭଳି ଆପଣଙ୍କର 77ରେ 25 ସିଟ୍ରୁ ଗୋଟେ 77 ମସିହା ତ ଭିନ୍ନ ଥିଲା। ତାପରେ ଆପଣ ପୁଣି ଆସିଛନ୍ତି 85ରେ 29ଟି ସିଟ୍ରୁ 81, ଗୋଟିଏ ସିଟ୍ ପାଇଥିଲେ, 80ରେ 4ଟି ସିଟ୍ ପାଇଥିଲେ। ଏବଂ ସବୁଠୁ ବଡ଼ କଥା ହେଲା ଯେ 80 ମସିହାରେ ଆପଣଙ୍କ ପ୍ରତିଶତ ଥିଲା 5.9%, ତା ସତ୍ତ୍ୱେ ବି ଆପଣ 4ଟି ସିଟ୍ ପାଇଥିଲେ।
ନାଗେଶ୍ୱର ବାବୁ, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଏଇ ଯେଉଁ ପରସେଣ୍ଟେଜଟା
ହଁ, ମୋ କହିବା କଥା ଯେ CPI, ନାଇଁ, ମୋ କହିବା କଥା CPI ଯେଉଁ ଦୃଢ଼ତାର ଦୃଢ଼ ମାନେ ଗୋଟେ ଥିଲା, ଗୋଟେ ଭଲ ପାର୍ଟି, ଗୋଟେ ବଡ଼ ପାର୍ଟି ଭଳି ଉଭା ହେଉଥିଲା, କାହିଁକି ଖସିଗଲା ଏବଂ ଏମିତି କ'ଣ ପରିସ୍ଥିତି ହେଲା ଯେ ଆଜି ବାମପନ୍ଥୀର ଦୁର୍ଗ ପତନ ଘଟୁଛି?
ନା, ଆମେ ବାମପନ୍ଥୀ ଦଳ ଦୁର୍ବଳ ହେଉଛୁ ସ୍ୱୀକାର କରୁଛୁ, ମନା କରୁନୁ। ଦୁର୍ବଳ ହେବାର ଅନେକ ଗୁଡ଼ାଏ କାରଣ ଅଛି। ଆପଣଙ୍କୁ ମୁଁ ଗୋଟିଏ ଉଦାହରଣ ଦେବି। 2000 ସାଲରେ ମୁଁ ଜେଲରେ ଥିଲି, ପଇସା କିଛି ମୋର ଖର୍ଚ୍ଚ ହେଇନଥିଲା, କିନ୍ତୁ ଲୋକ କହିଲେ ଯେ ପ୍ରତ୍ୟେକ ଗାଁରୁ ଆଦାୟ କରିକିରି ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ 40,000 ଭୋଟ ମୁଁ ପାଇଲି ଜେଲରେ ଥାଇକିରି। ହେଲା, ମୁଁ ଯେତେବେଳେ MLA ହେଲି 2004ରେ, ହଁ, 9 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଏବଂ ଆପଣ ବିଶ୍ୱାସ କରିବେନି, ମୋ ହାତରୁ 40,000 ଟଙ୍କା ଲୋକ ହିଁ ଦେଇଥିଲେ।
ମାଠିଆ ଚିହ୍ନରେ।
ଯେଉଁ ଗାଁକୁ ଗଲୁ ଲୋକ ଟଙ୍କା ମାଳ ଦେଇଛନ୍ତି। ସେ ଗୋଟେ ପରମ୍ପରା ଅଛି ଛତ୍ରପୁରରେ, ଗଞ୍ଜାମ ଜିଲ୍ଲାରେ। ତେଣୁ ଆଜି ମୁଁ ଜଣଙ୍କୁ ପଚାରୁଥିଲି, ଏ ପୁରୀ ଜିଲ୍ଲାର ସେ, ମୁଁ ବୋଲି, ବାବୁ କେତେ ଟଙ୍କା ଖର୍ଚ୍ଚ କଲୁ 2014 ଇଲେକ୍ସନରେ? ନାଇଁ, ମୁଁ କହିବି ଯେ ଆଜ୍ଞା ଭାଇନା ଆପଣ ତ ପବ୍ଲିକ ମିଟିଂରେ କହିଦେବେ। ବୋଲେ ନାଇଁ, ଏଇଟା ପର୍ସନାଲ, ଆମେ ଆଲୋଚନା କରିବା, ପବ୍ଲିକ ମିଟିଂରେ କାହିଁ କହିବି? 25 କୋଟି କହିଲା ସେ। କେଉଁଝରରେ ଗୋଟେ ଚମ୍ପୁଆ ବୋଲି ଗୋଟେ ଜାଗା ଅଛି ଆଜ୍ଞା, 30 କୋଟି ଖର୍ଚ୍ଚ ହେଲା। ତେଣୁ ଏ କମ୍ପିଟିସନରେ ଆମେ ନାହୁଁ। ଆମେ କର୍ମୀଙ୍କୁ ମଦ ଦେଉନା, ଆମେ ମଦ ଖାଉନା, ନିଶାର ଆମେ ଘୋର ବିରୋଧୀ। ଏବଂ ଯେଉଁ ପ୍ରକାର ପୋଲିସକୁ ବ୍ୟବହାର କରୁଛନ୍ତି, ଆପଣ ଦେଖିବେ ବ୍ରହ୍ମପୁରରେ ଇଲେକ୍ସନ ହେଲା, ମ୍ୟୁନିସିପାଲିଟି ଇଲେକ୍ସନ, ଯୁବକମାନଙ୍କୁ ଡାକିକିରି ଏସ୍ପି କହିଲା ଯେ ତୁ ଏରିଆ ଛାଡ଼ି ପଳେଇବୁ, ଇଲେକ୍ସନ ପରେ ଆସିବୁ, ନହେଲେ ଏନ୍ଏସ୍ରେ ବୁକ୍ କରିଦେବି। ତେଣୁ ନବୀନ ବାବୁଙ୍କର ବଳ ହେଉଛି ଆଜି ପୋଲିସ ଏବଂ ପଇସା। ଏବଂ ଯେତେ ସବୁ ଦେଖିବେ ବେଆଇନ କାର୍ଯ୍ୟ ଆଜି ପେପରରେ ଆପଣ ଦେଖିବେ, ଗୋଟାଏ ପଟେ ଅଙ୍ଗନବାଡ଼ି ଠିଆ ହେଇଛି, ଗୋଟାଏ ପଟେ ଆଶା ଠିଆ ହେଇଛି, ଦୁଇ ଜଣ ଯାକ ଶଙ୍ଖ ଠିଆ ଧରିକିରି ନବୀନ ବାବୁ ମଝିରେ ଠିଆ ହେଇଛନ୍ତି।
ସିଡିପିଓ ଆସିଛି।
ଏଇଟା କୋଉ ନିୟମ ଆଜ୍ଞା? ଅଙ୍ଗନବାଡ଼ି କ'ଣ ବିଜେଡ଼ିର? ଆଶାକର୍ମୀ କ'ଣ ବିଜେଡ଼ିର? ଏବଂ ବିଜୁ ବାହିନୀ ଗୋଟେ ସୃଷ୍ଟି କରାହେଲା, ଏ ଗୋଟେ ପ୍ରାଇଭେଟ ଆର୍ମି। ଏ ଯେଉଁ ବେଆଇନ କାର୍ଯ୍ୟ, ଏବଂ ଡେଇଲି ଦେଖିବେ ପେପରରେ ଫ୍ରଣ୍ଟ ପେଜରେ, ପଞ୍ଚାନନ ବାବୁ ଭଲ ଭାବେ ଜାଣିବେ ଯେ କେତେ ଟଙ୍କା ଖର୍ଚ୍ଚ ହେଉଥିବ, 14ଟା ପେପରରେ ଡେଇଲି ବାହାରୁଛି
ବିଜୁ ଯୁବ ବାହିନୀର ଉଦ୍ଦେଶ୍ୟ ନୁହଁ ଗୁଣ୍ଡାଗର୍ଦି କରିବା, ଯାହା ବିଜେଡି ଦଳ କହୁଛି।
ଆଜ୍ଞା।
ସେଇଟା ବେସିକାଲି ଯେଉଁ 2 ଲକ୍ଷ ଯୁବକଙ୍କୁ କୌଶଳ ଦେବେ, ତାଙ୍କୁ ଗୋଟେ ନୂତନ ଆଦର୍ଶ ଅନୁପ୍ରାଣିତ କରିବେ, ଏ କଥା ପଡ଼ୁଛି। ଏଇ ସେ ସମ୍ପର୍କରେ ଆମେ ଆଲୋଚନା ଜାରି ରଖିବା।
ଆଦର୍ଶ ଆମେ ଦେଖୁଛୁ, ଯୋଉଠି ସଭା ହଉଛି ବୁଝିଲେ, ସେ ଚାରିପଟେ ମଦ ଦୋକାନ, ମଦ ବୋଟଲ ପଡ଼ିଥାଉଛି।
ଏବେ ଏଇଟା ଆଲୋଚନା ଜାରି ରଖିବା। ଏବେ ସମୟ ଅଛି ଗୋଟେ ବିରତିର।
ଢେଙ୍କାନାଳ ଉଦାହରଣ ଦେବି,
ବିରତି ପରେ ପୁଣି ଥରେ ଆପଣଙ୍କୁ ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରୁଥିଲେ ମେଣ୍ଟ ରାଜନୀତି। ତ ଶ୍ରୀ ପାଣିଗ୍ରାହୀ, ଏଠି ପ୍ରଶ୍ନ ଉଠୁଛି ଯେଉଁ ବର୍ତ୍ତମାନ ଯେମିତି ଆପଣ କଂଗ୍ରେସ, ସିପିଆଇ, ସିପିଏମ୍, ଜେଏମ୍ଏମ୍ ମେଣ୍ଟଟା ହେବାକୁ ଯାଉଛି, ହେଇସାରିଲାଣି କହିଲେ ଅତ୍ୟୁକ୍ତି ହେବନି, କେବଳ ଆସନ ବୁଝାମଣା ଟିକେ ବିଧାନସଭା ପାଇଁ ହେଇପାରିନାହିଁ। ଏଇ ବୁଝାମଣା ହେଲେ ଆପଣ ଭାବୁଛନ୍ତି କି ପୁଣି ଥରେ କ୍ଷମତାକୁ କଂଗ୍ରେସ ନେତୃତ୍ୱରେ ଆପଣଙ୍କ ମେଣ୍ଟ ଆସିବ ବୋଲି?
ମୁଁ କେତେକ କ୍ଲାରିଫିକେସନ୍ କରିଦେବାକୁ ଚାହୁଁଛି। ପଞ୍ଚୁ ଭାଇ ଅଲରେଡ଼ି କହିଛନ୍ତି, ଏଇଟା ଗୋଟେ ଇନିସିଆଲ ଷ୍ଟେଜ୍ରେ ଅଛି। ପ୍ରଥମ କଥା ହେଉଛି, ବାମପନ୍ଥୀ ଦଳମାନଙ୍କର ସିପିଆଇଏମ୍ର କଂଗ୍ରେସ ସହିତ ମେଣ୍ଟ ହେଉନାହିଁ। ଇଏ ହେଉଛି ଆସନ ବୁଝାମଣା, ସିଟ୍ ସେରିଂ। ତେଣୁ କମନ୍ ପ୍ରୋଗ୍ରାମ୍ କିଛି ରହୁନାହିଁ ଯେ ଏଇ କମନ୍ ପ୍ରୋଗ୍ରାମରେ ଆମେ କହୁଛେ ଏଇ ପ୍ରୋଗ୍ରାମ ରହିବା ପାଇଁ।
ନା ଆଗକୁ ରହିବ ପରା, ଯୋଜନା କରିଛନ୍ତି ବୋଲି କହୁଛନ୍ତି। ହଁ,
It is seat sharing before election, ଆସନ ବୁଝାମଣା।
ଆସନ ବୁଝାମଣା ହେଉଛି,
ଓଡ଼ିଶାରେ ଯେତେବେଳେ ଯେତେବେଳେ ବାମପନ୍ଥୀ ଦଳମାନେ ଅନ୍ୟ ଦଳ ସହିତ ବୁଝାମଣା କରିଛନ୍ତି, କଂଗ୍ରେସ ସହିତ ହେଉ କିମ୍ବା ଜନତା ଦଳ ବା ବିଜୁ ଜନତା ଦଳ ସହିତ ହେଉ, ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ, ଉଭୟ ବେନିଫିଟେଡ଼ ହେଇଛନ୍ତି। 89ରେ, 91ରେ, ତା ପୂର୍ବ 77 କଥା ଛାଡ଼ନ୍ତୁ, ଲୋକନାଥ ବାବୁ, ଶିବାଜୀ ବାବୁ ଯାଇଛନ୍ତି ପାର୍ଲାମେଣ୍ଟକୁ ଏବଂ 89ରେ, 90ରେ ଜନତା ଦଳ ବି ତତ୍କାଳୀନ ସମୟରେ ଭଲ ଫଳ ପ୍ରଦର୍ଶନ କରିଥିଲା।
ପାର୍ଲାମେଣ୍ଟ ଯାଇଥିଲେ
ଯେତେବେଳେ ଆମ ହାତ ଛାଡ଼ିଲେ 95 ମସିହାରେ, ବିଜୁ ବାବୁରେ ଲେଉଟି ଗଲେ।
ବିଜୁ 95ରେ ଛାଡ଼ିଲେ ହାରିଗଲେ, ଲେଉଟିଗଲେ।
ଗଣିତରେ 1 + 1 ବି 2 ନୁହଁ, ତାର ବହୁତ କିଛି। ଆପଣ ଦେଖିବେ, 2004 ମସିହାରେ କିଛି India shining feel good factor କାମ ଦେଲା ନାହିଁ, ବାଜପେୟୀ ଲେଉଟି ପଡ଼ିଲେ। ଯିଏ ଭେଙ୍କିୟା ନାଇଡୁ କହିଥିଲେ 300+ ସିଟ୍ ଆସିବ, ସେ ଜାଣିନଥିଲେ ଆମେ ହାରିଯିବୁ ବୋଲି। ଏବଂ ସେଇ 2004
ଏବେ ବି ଆପଣଙ୍କର ଅମିତ ଶାହ କହୁଛନ୍ତି ଓଡ଼ିଶାରେ 120+ ଆସିବ ବୋଲି, ଆପଣ କ'ଣ ଭାବୁଛନ୍ତି?
ନିର୍ବାଚନରେ, ବି ପ୍ରି ମାନେ ମେଣ୍ଟ ନଥିଲା, ସୁଇଟେବଲ୍ ଟାକ୍ଟିକ୍ସ ନିଆଯାଇଥିଲା ସାରା ଦେଶରେ ଏବଂ ସେମାନେ ହାରିଗଲେ
20।
ନାଇଁ, ଏବେ ଆପଣଙ୍କ ଓଡ଼ିଶା କଥା ବିଚାର କରନ୍ତୁ, ଓଡ଼ିଶାରେ 120 ଯୁକ୍ତ ଆସିବ ବୋଲି କହୁଛନ୍ତି ଅମିତ ଶାହ।
2004ରେ। ଓଡ଼ିଶାରେ ଏଗୁଡ଼ା ଏକଦମ ବାହାପିଆ ମିଥ୍ୟା କଥା।
ହଁ,
ତାଙ୍କ ସହିତ ଏଇଭଳିଆ ମିଥ୍ୟା କଥା ଉପରେ ଆମର ମନ୍ତବ୍ୟ ଦେଲେ ଆମେ ନିଜର ଗୁରୁତ୍ୱ ନିଜେ ହରାଇବା କଥା।
ଆଚ୍ଛା,
ଅମିତ ଶାହ ଜେଲରେ ଥିଲେ, ବିଜେପିର ସଭାପତି, ତାଙ୍କ ନାଁରେ ଅପରାଧୀ କେସ୍ ଅଛି। ବିଜେପି କ୍ଷମତାରେ ଗଲେ ସେ ଜେଲ୍ ଯିବେ। ତାଙ୍କ ସମ୍ପର୍କରେ କ'ଣ ଏଇଟା ଆଲୋଚନା କରିବା? ହେଇପାରନ୍ତି ବିଜେପିର ସଭାପତି, ସିଏ ଗୋଟେ ଅଭିଯୁକ୍ତ ବ୍ୟକ୍ତି
କିନ୍ତୁ ବିଜେପି ତ ଦ୍ୱିତୀୟ ପୋଜିସନକୁ ଆସିଲା ନା। ଆପଣ ଦେଖିବେ
ହେଇପାରେ। ବିଜେପି ଦ୍ୱିତୀୟ ପୋଜିସନକୁ ଆସୁଛି।
2017 ନିର୍ବାଚନରେ।
ଆଜି ପର୍ଯ୍ୟନ୍ତ ଓଡ଼ିଶା ରାଜନୀତିରେ 2017 ପଞ୍ଚାୟତ ନିର୍ବାଚନ ହିସାବ ନୁହଁ, 2014 ନିର୍ବାଚନ ପର୍ଯ୍ୟନ୍ତ ଅନ୍ ରେକର୍ଡ କଂଗ୍ରେସ ଦଳ ବିରୋଧୀ ଦଳ, ଏବେ ବି ସ୍ୱୀକୃତିପ୍ରାପ୍ତ ବିରୋଧୀ ଦଳ। ପଞ୍ଚାୟତ ନିର୍ବାଚନରେ କ'ଣ ହେଇଛି କ'ଣ ନାହିଁ ଆପଣଙ୍କ ପାଖରେ ଅଧିକ ତଥ୍ୟ ରହିଛି। କିନ୍ତୁ ବାମପନ୍ଥୀ ଦଳମାନଙ୍କ ସହିତ ଆସନ ବୁଝାମଣା ହେଲା ପରେ ଓଡ଼ିଶାରେ 3 ମାସ ତଳେ, 4 ମାସ ତଳେ ଯେଉଁ ବାଇପୋଲାର ସିଚୁଏସନ୍ କରିବା ପାଇଁ ବିଜେପି ନବୀନ ବାବୁ ଉଭୟ ଚେଷ୍ଟା କରୁଥିଲେ ବିଜେପି କିମ୍ବା ବିଜେଡି ରହିବ ବୋଲି। ଆଜି ଓଡ଼ିଶାର ରାଜନୀତି ବର୍ତ୍ତମାନ ଟ୍ରାଙ୍ଗୁଲାର କଣ୍ଟେଷ୍ଟ ଆଡ଼କୁ ଯାଉଛି। 3 ମାସ ତଳର ରାଜନୈତିକ ସ୍ଥିତି ବର୍ତ୍ତମାନ ନାହିଁ। ବିଜେପି ଏବଂ ବିଜେଡି ଯେମିତି ସେମାନେ କମ୍ପିଟ୍ କରୁଥିଲେ ଯେ ଆଉ ତୃତୀୟ ଶକ୍ତି ରହିବ ନାହିଁ, ନିଶ୍ଚିତ ଭାବରେ ତ୍ରିକୋଣ ଲଢ଼େଇ ହେବ।
ଅର୍ଥାৎ ଆପଣଙ୍କ କହିବା ତ୍ରିକୋଣୀ ଲଢ଼େଇ ହେବ। ଆଚ୍ଛା, ପଞ୍ଚାନନ ବାବୁ
ଏବଂ ଏକ ଆପଣ ଦେଖିବେ 2019 ନିର୍ବାଚନ ଏକ ନୂଆ ସନ୍ଦେଶ ଆସିବ, ସେ ସନ୍ଦେଶ ପୋଷ୍ଟ ପୋଲ୍ ଇଲେକ୍ସନରେ ଧରା ପଡ଼ିବ କ'ଣ ଘଟଣା ଘଟୁଛି। ହୁଏତ କର୍ଣ୍ଣାଟକ ପରିସ୍ଥିତି ହେଇଯାଇପାରେ। ଯଦି ଆମେ କିଛି ନାହୁଁ, ଚର୍ଚ୍ଚାରେ କାହିଁ କରୁଛନ୍ତି ବାମପନ୍ଥୀମାନଙ୍କୁ? ବାମପନ୍ଥୀମାନେ ବୁଝାମଣା କଲା ପରେ ଗଣମାଧ୍ୟମରେ ଚର୍ଚ୍ଚାରେ ରହିଲେ ମାନେ ବାମପନ୍ଥୀମାନେ ନିଶ୍ଚିତ ଭାବରେ ତାଙ୍କର ପ୍ରଭାବ, ପ୍ରଚାର ପ୍ରଭାବ ରହିଛି, କିଛି କିଛି ଜାଗାରେ ଶକ୍ତି ରହିଛି, ଯାହାଫଳରେ ଏକ ନୂଆ ସମୀକରଣ ତିଆରି କରିବ। ଏବଂ ବିଭିନ୍ନ ସେକ୍ସନ ରହିଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ, ନବୀନ ବାବୁଙ୍କର 18 ବର୍ଷ ଶାସନ ବିରୁଦ୍ଧରେ ଯେଉଁ ନୂଆ ସମୀକରଣ ଡେଭଲପ୍ କରିବ ନିର୍ବାଚନ ପରବର୍ତ୍ତୀ ସମୟରେ ଏବଂ ନିର୍ବାଚନ ଭିତରେ ଦେଇକି ଯେଉଁ ପ୍ରସାର ହେବ, ସେଇଥିପାଇଁ ସେମାନେ କହୁଛନ୍ତି ଯେ 0++0 ଏଇଟା କେବେ ହେଇପାରେ ନା। ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ବାମପନ୍ଥୀମାନେ ସାଜିଛନ୍ତି ମାନେ ଆମ କୌଶଳ ଓଡ଼ିଶାରେ ଠିକ୍ ଅଛି, ଆମେ ବିଜେପିକି ପରାସ୍ତ କରିବା ଚାହୁଁଛୁ, ବିଜେଡ଼ିକି ପରାସ୍ତ କରିବା ଚାହୁଁଛୁ।
ହେବ। ଆଚ୍ଛା ପଞ୍ଚାନନ ବାବୁ, ବର୍ତ୍ତମାନ ତ ସମୟ ହେଇଗଲାଣି, ଆମ ହାତରେ ଆଉ ଅଳ୍ପ ସମୟ 2 ମିନିଟ୍ ଖଣ୍ଡେ ଅଛି। ମୁଁ ଖାଲି ପଚାରିବା ପାଇଁ ଚାହୁଁଛି, ଏ ଯେଉଁ ମେଣ୍ଟ ତ ନୁହେଁ, ଏଇଟା ଆସନ ବୁଝାମଣା ହେଉଛି। ଆସନ ବୁଝାମଣାରୁ ଧୀରେ ଧୀରେ ଆପଣଙ୍କର ଗୋଟେ କମନ୍, ଯଦି ସରକାର ଆସେ କଂଗ୍ରେସ, ଗୋଟେ କମନ୍ ମିନିମମ୍ ପ୍ରୋଗ୍ରାମ୍ ହେବ। କ'ଣ ଓଡ଼ିଶାର ବିକାଶ ପାଇଁକା କ'ଣ ଯୋଜନା ହେବ?
ପ୍ରୋଗ୍ରାମ ହଉ ନ ହଉ, ପ୍ରୋଗ୍ରାମ କ'ଣ ହେବ ନ ହେବ ମୁଁ ଜାଣିନାହିଁ, କିନ୍ତୁ ଏଇ ମେଣ୍ଟଟି କାର୍ଯ୍ୟ କଲେ, ମାନେ ଏଇ ଯେଉଁ ଭୋଟଟି କାର୍ଯ୍ୟକାରୀ ହେଲେ, ଆମେ ଅତୀତରେ ଦେଖିଛୁ ପ୍ରୋଗ୍ରେସିଭ ଲ୍ୟାଣ୍ଡ ରିଫର୍ମସ୍ ହେଇଛି ଏଇ ଓଡ଼ିଶାରେ।
ନାଇଁ, ଆପଣ ମୋତେ କୁହନ୍ତୁ,
ନିଶ୍ଚିତ ଭାବରେ ଗୋଟେ ପ୍ରୋ ପିପୁଲ ଗଭର୍ଣ୍ଣାନ୍ସଟା ଆସିବ।
ନାଇଁ, ଏ ବୁଝାମଣା ଫଳରେ ଆପଣଙ୍କର ଭାବୁଛନ୍ତି ମାନେ କଂଗ୍ରେସ କେତୋଟି ସିଟ୍ ପାଇବ?
ହଁ,
କାହିଁକିନା କଂଗ୍ରେସ ତୃତୀୟ ପୋଜିସନକୁ ଆସିଯାଇଥିଲା ଆପଣ ଭାବୁଛନ୍ତି।
ମୁଁ ଆଜି ଦିନରେ କହିଦିଏ, କଂଗ୍ରେସ 25% ଯଦି ଆମେ କହିବା, ଗତ ନିର୍ବାଚନ ଧରିବା, ଏଇ ଯେଉଁ ମୁଁ ଧରେ ନାହିଁ ଯେ ଜିଲ୍ଲା ପରିଷଦକୁ ଧରେ ନାହିଁ, ପଞ୍ଚାୟତ ସମିତିକୁ ଧରେ ନାହିଁ, 14କୁ ଧରିବା, ଏଇ CPI, CPM ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯେଉଁ ଗଠବନ୍ଧନ ହେବା ପରେ ଅଲରେଡ଼ି ଏହା କ୍ରସ୍ କରିସାରିଲାଣି 32%କୁ।
2014 ନିର୍ବାଚନ, ହଁ
ମୁଁ ଗଣିତରେ ବିଶ୍ୱାସ କରେ ନାହିଁ।
ହଁ ହଁ
It is not, it is chemistry, it is not, ମୁଁ ଆପଣଙ୍କୁ ଜମା ମ୍ୟାଥମେଟିକ୍ସ ଆରିଥମେଟିକ୍ର ହିସାବରେ ଦେଉନାହିଁ, ଏହା ହେଉଛି କେମିଷ୍ଟ୍ରି।
ବୁଝିଲି ବୁଝିଲି।
ଏଇଟା ଭଡ଼କିନି ଲୋକଚେତନା ଭିତରେ ଏଇଟା ଗୋଟେ ଜାଗରଣ ସୃଷ୍ଟି ହେଇଗଲା।
କେତେ ଆପଣ ଭାବୁଛନ୍ତି ସିଟ୍ ପାଇବେ କଂଗ୍ରେସ ପାଇବେ?
ଆଉ ଏଇ କଥାଟା ଯଦି ଯେଉଁ ଗତିରେ ଚାଲିବ, ଯେତେ ଖୁବ୍ ଶୀଘ୍ର ଏଇଟା ଫଙ୍କସନ୍ ଜୋରରେ କରିବ, ମୁଁ ତ ସିଓର ଯେ ଏ ବର୍ଷ ଏଥରକ ଗଠବନ୍ଧନର ସରକାର ଆସିବ।
147
ଏଇ ସରକାର ଆସିବ, ବଲବତ ଆସିବେ, କାରଣ ପରିବର୍ତ୍ତନ ଲୋକଙ୍କ ଭିତରେ ସ୍ୱର ଶୁଭିଲାଣି।
ଏବଂ କ୍ଷମତାକୁ ଆପଣ ଆସିବେ ବୋଲି ଭାବୁଛନ୍ତି?
ପରିବର୍ତ୍ତନ ସେମିତି ଭାବରେ ଶୁଭିଥିଲା ଛତିଶଗଡ଼ରେ, ଯେମିତି ଶୁଭିଥିଲା ଅନ୍ୟାନ୍ୟ ରାଜ୍ୟମାନଙ୍କରେ, ମଧ୍ୟପ୍ରଦେଶରେ ବହୁତ ଦିନ ଧରିଥିଲେ।
କିନ୍ତୁ ତ୍ରିକୋଣୀ ଯଦି ହେବ ଲଢ଼େଇଟା, ଏଥିରେ ନବୀନ ବାବୁଙ୍କର ବିଜୁ ଜନତା ଦଳକୁ ଫାଇଦା ହେବ ବୋଲି ଲୋକ କହୁଛନ୍ତି।
ହଁ, କଂଗ୍ରେସ ଭୋଟ କହିଲି, ଗତ ଥରକ କଂଗ୍ରେସ ଭୋଟ ତଥାପି 25% ଥିଲା, 25%। କଂଗ୍ରେସ ଭୋଟ ଯିବ ନାହିଁ, ଦୁର୍ଦିନରେ ଥିଲା।
ଦୁର୍ଦିନରେ
ବିଜେଡ଼ି ବିଜେପିର ଭୋଟ ସେୟାରିଂ ହେବା ଆରମ୍ଭ ହେଇଗଲାଣି ଏବଂ କିଏ କେତେ କାହାକୁ, ଇଏ ତାକୁ ମିଛୁଆ, ସେ ତାକୁ ମିଛୁଆ, ଇଏ ତାକୁ ଗାଲୁଆ, ସେ ତାକୁ ଗାଲୁଆ, ଇଏ ତାକୁ
ଖସିବା।
ମାନେ ଆପଣ କହିବା କଥା ବିଜେପି ବିଜେଡ଼ିର ଲଢ଼େଇରେ ଆପଣଙ୍କର ଫାଇଦା ହେବ।
ଠକ। ଆମର ଫାଇଦା ବିଜେପି ବିଜେଡ଼ି ଲଢ଼େଇରେ ନୁହେଁ, ଏହା ହେଉଛି ଲୋକାଭିମୁଖୀ ଶକ୍ତି କରୁଥିବା ଦୃଷ୍ଟିରୁ ଲୋକ ସଚେତନତା ଭିତରେ ଲୋକଙ୍କର ଆକୃଷ୍ଟ କରିବାର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହେଇଛି।
ଆଉ ଗୋଟେ ଜିନିଷ ଦେଖନ୍ତୁ ନା ବାବୁ, ଆମେ 5 କି 6 କି 7 ଯେଉଁ ଦେଉଛୁ ନା, ସେଥିରେ ପରସେଣ୍ଟେଜ ଆସିବନି।
ମୋତେ ସମୟ ଅଛି, ଜଷ୍ଟ ସଂକ୍ଷିପ୍ତରେ କୁହନ୍ତୁ। ହଁ
ଆମେ ଯଦି 147 ଦେବୁ, ନିଶ୍ଚିତ ଭାବେ ପରସେଣ୍ଟେଜଟା ବଢ଼ିବ।
ହଁ, ସେଇଟା ସତ କଥା, ସେଇଟା ସତ କଥା।
କିନ୍ତୁ ଆଜିକାର ସ୍ଥିତି ଏଇଆ ଯେ ନବୀନ ସରକାର ମଧ୍ୟ ବଦନାମ ହେଲାଣି, କେନ୍ଦ୍ର ସରକାର ମଧ୍ୟ ବଦନାମ ହୋଇଛି। ଏଥିରେ ଯାହା ବି ଭୋଟ କମିବ, ବିଜେପି ଯଦି ବଢ଼ିବ 10ରୁ କିଛି ବିଜେଡ଼ିରୁ ହିଁ ନେବ, କଂଗ୍ରେସ ନିଶ୍ଚିତ ବଢ଼ିବ ଯାହା ଅଛି ସେ ବି ବିଜେଡ଼ିରୁ ନେବ।
ନାଇଁ,
ତେଣୁ ବିଜେଡ଼ି କମିବ, କଂଗ୍ରେସ ନିଶ୍ଚିତ ଭାବେ ବଢ଼ିବ। ଏବଂ ଆମର ଯେଉଁ କୋଏଲେସନ ହେଇଛି ନିଶ୍ଚିତ ଭାବେ ୟେସ୍ ବାମପନ୍ଥୀ ଗଣତାନ୍ତ୍ରିକ ଶକ୍ତି ଅଭିବୃଦ୍ଧି ହେବ ଆଗାମୀ ନିର୍ବାଚନ।
ଆପଣ ଆଶାବାଦୀ ରୁହନ୍ତୁ ଏବଂ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ରହିଲା। ବର୍ତ୍ତମାନ ସମୟ ହେଇଯାଇଛି। ହଁ, ବହୁତ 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 ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମ ଏଇଠି ରଖିବା, କାରଣ ବର୍ତ୍ତମାନ ସମୟ ହେଇଗଲାଣି। ପ୍ରଥମ କଥା ହେଲା ଯେ ମେଣ୍ଟ ରାଜନୀତି କିଛି ନୂଆ ନୁହଁ ଓଡ଼ିଶାରେ, ଇଏ ଆରମ୍ଭ ହେଇଛି 67 ମସିହାରୁ। ଏଠି ଗୋଟିଏ ଦଳ କେବେ ହେଲେ ଶାସନ କରିଆସିନି, ସବୁବେଳେ ମେଣ୍ଟ ଚାଲିଥିଲା। ମଝିରେ ମଝିରେ କଂଗ୍ରେସ ଆସିଛି ତ ମଝିରେ ମଝିରେ ଜନତା ଦଳ ଆସିଛି। ତେଣୁ ଆଗକୁ ଦେଖିବାକୁ ହେଲା ଏ ଯେଉଁ ତ୍ରିକୋଣୀ ଲଢ଼େଇ ହେବ, ବିଜେଡ଼ି, ବିଜେପି, ଭାରତୀୟ ଜନତା ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, CPI, CPM, JMM, ଏ ଲଢ଼େଇରେ କାହାର ଫାଇଦା ହେବ, ଭୋଟର କାହା ପ୍ରତି ଆକୃଷ୍ଟ ହେବେ, ଆଗକୁ ନିର୍ବାଚନ ହେଲେ ଦେଖିବା।
ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଯୋଗୁଁ ଶ୍ରୀ ପାଣିଗ୍ରାହୀ, ଶ୍ରୀ ରେଡ୍ଡି ଏବଂ ଶ୍ରୀ କାନୁନଗୋ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖୁଛି। ନମସ୍କାର।